ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ଆଡ଼ପ ମଣ୍ଡପର ଦର୍ଶନ ଶରଧା ବାଲିରୁ ରଥତ୍ରୟ ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନର ପ୍ରଥମ ଦିନ। କାରଣ ମହାପ୍ରଭୁ କାଲି ରଥାରୂଢ଼ ଥିଲେ, ରଥରୁ ପ୍ରଭୁ ଯାଇଛନ୍ତି, ଆଡ଼ପ ମଣ୍ଡପ ବିଜେ କରିଛନ୍ତି ଏବଂ ରାତି ପାହିଲା ବେଳକୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦ୍ୱାରସ୍ଥ ଅନେକ ସହସ୍ରାଧିକ ଭକ୍ତ ଲମ୍ବି ଯାଇଛି ବଡ଼ସଂଘ ଯାଏ। ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ପ୍ରଥମ ଆଡ଼ପ ଦର୍ଶନ କରିବାର ଅଭିଳାଷ ମଧ୍ୟ କେତେଜଣ ଭକ୍ତଙ୍କର ରହିଥାଏ। ତେଣୁ ଭକ୍ତମାନେ ଆଜି ଦେଖୁଛନ୍ତି ଲମ୍ବା ଧାଡ଼ିରେ ଦର୍ଶନର ବ୍ୟବସ୍ଥା ଚାଲିଛି, ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ମିଳୁଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ବେଶ ମଇଲମ ହେବ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି। ଆଜି କିନ୍ତୁ ବିଶେଷ ନୀତି ଅଛି, କାରଣ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ କରିଯାଆନ୍ତି, ଆଡ଼ପ ମଣ୍ଡପରେ ବିଜେ ସମୟରେ ପ୍ରତ୍ୟେକ ସେବା ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସେବକଙ୍କ ମନରେ ଗୋଟିଏ ଆଗ୍ରହ ଥାଏ, ଶ୍ରୀମନ୍ଦିରରେ ବର୍ଷ ତମାମ ମହାପ୍ରଭୁଙ୍କର ନୀତି ସମ୍ପାଦିତ କରୁଥିବା ସେବକମାନେ ଯେତେବେଳେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ବିରାଜମାନ କରନ୍ତି, ସେ ଆଡ଼ପ ମଣ୍ଡପର ପ୍ରଥମ ନୀତି, ପ୍ରଥମ ସେବାକୁ କରିବାର ଗୋଟିଏ ଅନୁଭବ, ଗୋଟିଏ ସ୍ପୃହା, ଗୋଟିଏ ଆଗ୍ରହ ରହିଥାଏ। ଅର୍ଥାତ୍ ଆଜି ଯେତେବେଳେ ରାତି ପାଇଯାଇଛି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁଷ୍ଠିତ ହେବ। ତେଣୁ ଦୈନନ୍ଦିନ ନୀତି ସମ୍ପୃକ୍ତ ସେବକମାନେ ଆସିଥାନ୍ତି, ତାଙ୍କର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ପ୍ରଥମ ସେବାକୁ ସମ୍ପନ୍ନ କରି ବା ସମର୍ପିତ ଭାବରେ ସମ୍ପନ୍ନ କରିବା ପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଆମ ସହିତ ଅଛନ୍ତି ଆଜିର ଯିଏ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ ଏବଂ ମହାପ୍ରଭୁଙ୍କର ଗରୁଡ଼ ମହାରାଜଙ୍କର ପରମ ସେବକ, ସେ ହେଉଛନ୍ତି ଡକ୍ଟର ଶରତ ମହାନ୍ତି ମହୋଦୟ। ସେ ମହୋଦୟଙ୍କୁ ପଚାରିବା, କାରଣ ଏଠି ବି ଗରୁଡ଼ ସ୍ତମ୍ଭ ରହିଛନ୍ତି, ଏଠି ବି ଗରୁଡ଼ ରହିଛନ୍ତି, ଗରୁଡ଼ ମଧ୍ୟ ପ୍ରଭୁଙ୍କ ସହିତ ରଥରେ ଆସିଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବାକୁ, ପ୍ରଥମ ସେବାକୁ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ପ୍ରଦାନ କରିବାର ଆଜିର ସେ ସୌଭାଗ୍ୟ ଲାଭ କରିଛନ୍ତି। କ'ଣ କହିବେ? ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଉପାସନା ଆପଣ କରୁଛନ୍ତି ପ୍ରତ୍ୟେକ 365 ଦିନ ସେବା, କିନ୍ତୁ ପ୍ରଭୁ ଯେତେବେଳେ ଆସିଲେ ଆଜି ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, ସ୍ୱ ସ୍ୱ ସେବକମାନେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ସେମିତି ଗରୁଡ଼ ମହାରାଜଙ୍କର ସେବା ମଧ୍ୟ ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହେବ ପ୍ରତ୍ୟେକ ଯେତିକି ଦିନ ମହାପ୍ରଭୁ ଅଛନ୍ତି। ଆଜି କ'ଣ ସବୁ ଗରୁଡ଼ଙ୍କର ସେବା ରହିଛି, ଯେହେତୁ ଆପଣ ଗରୁଡ଼ ସେବକ?
ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ଗୁଣ୍ଡିଚା ଯାତ୍ରା ଶେଷ କରିକିରି ଆଡ଼ପ ବେଦୀକୁ ଗୋଟି ପହଣ୍ଡିରେ ଯାଇକିରି ବିଜେ କରିଛନ୍ତି। ଆଡ଼ପ ରତ୍ନ ସିଂହାସନରେ ଯେତେବେଳେ ବିଜେ କରିଛନ୍ତି, ବିଳମ୍ବିତ ରାତ୍ରିରେ ମହାପ୍ରଭୁ କୋଠ ସୁଆଁସିଆ ମାନେ ଯୋଉ ଚାର ବାନ୍ଧିଛନ୍ତି, ସେ ଚାରରେ ଯାଇକିରି ପହଞ୍ଚିକିରି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି, ତାପରେ କୋଠ ସୁଆଁସିଆ ମାନେ ଚାର ଗୁଡ଼ିକ ବାହାରକୁ ଅପସାରଣ କରିଛନ୍ତି ବା ବାହାରକୁ ବାହାର କରିଛନ୍ତି। ତେଣୁ ବାହାରକୁ ବାହାର କଲା ପରେ ଆମର ଦଇତାପତିଙ୍କର ଗୋଟେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଇଥାଏ। ତାପରେ କୋଠ ସୁଆଁସିଆ ମାନେ ପ୍ରବେଶ କରିକିରି ଚାର ଗୁଡ଼ିକ ଅପସାରଣ କରିଛନ୍ତି ଏବଂ ଚାର ଅପସାରଣ ପରେ ଚକ୍ରାୟୁଧ ସୁଦର୍ଶନ, ଯିଏକି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତର ଦିବ୍ୟ ଆୟୁଧ ବୋଲି ଯାହାକୁ କହନ୍ତି ଏବଂ ସ୍ତମ୍ଭାକୃତି, ସିଏ ରତ୍ନ ସିଂହାସନ ଉପରକୁ ନ ଯାଇକିରି ସିଂହାସନର ନିମ୍ନ ଭାଗରେ ଉପବେଶନ କରିଥିଲେ। ଆମର ଗୋଟେ ପ୍ରଥା ରହିଛି, ବଡ଼ମାନେ ଗୁରୁଜନ ମାନେ ପ୍ରଥମେ ଆରୋହଣ କରିବେ। ସେ ଦୃଷ୍ଟିରୁ ବଡ଼ବାଡ଼ ଖାଉନ୍ଦ, ବଡ଼ ଠାକୁର ଜଗନ୍ନାଥ, ଦେବୀ ସୁଭଦ୍ରା ଏମାନେ ଆରୋହଣ କରିବା ପରେ ସକାଳ 6:30 ସମୟରେ ସୁଦର୍ଶନ ଦେବଙ୍କୁ ରତ୍ନ ସିଂହାସନରେ ରୁନ୍ଧା ଯାଇଥିଲା। ଏଠି ବଡ଼ ଦେଉଳ ଭାଷାରେ କୁହାଯାଏ ସୁଦର୍ଶନ ରୁନ୍ଧା।
ସୁଦର୍ଶନ ରୁନ୍ଧା କ'ଣ ନା ଚକ୍ରରାଜ ସୁଦର୍ଶନକୁ ସିଂହାସନରେ ସମାନ ଭାବରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଦଣ୍ଡାୟମାନ କରିବାର ଯୋଉ ପଦ୍ଧତି ରହିଛି, ତାକୁ ସୁଦର୍ଶନ ରୁନ୍ଧା କୁହାଯାଏ। ଏବଂ ତତ୍ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଦିବ୍ୟ ବେଶ, ଯୋଉଟାକି ବଡ଼ ସିଂହାର ବେଶ କୁହାଯାଏ, ନାକଚଣା, ନାକୁଆସି, କରପଲ୍ଲବ, ଅଧରମାଳ, ଗଭା, ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟରେ ବିଭୂଷିତ କରାଯାଇଥିଲା ଏବଂ ସୁବେଶ କରାଯାଇକରି କର୍ପୂର ସିଞ୍ଚନ ପୂର୍ବକ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି, ଯୋଉଟାକି ଆଡ଼ପ ମଣ୍ଡପରେ ପ୍ରଥମ ନୀତି ପ୍ରଥମ ଦିବସର, ସେ ମଙ୍ଗଳା ଆଳତୀ ନୀତିକୁ ଗର୍ଭଗୃହ ଭିତରେ ଆମେ ସନ୍ଦର୍ଶନ କଲୁ। ଅନେକ ପ୍ରକାର ଦେବାଦେବୀମାନେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମହାପ୍ରଭୁଙ୍କର ଏ ନୀତିକୁ ସନ୍ଦର୍ଶନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ନୀତି ସମାପନ ପରେ ମଇଲମ ଅର୍ଥାତ୍ ସମସ୍ତ ପୁଷ୍ପ ଅଳଙ୍କାର ବାହାରିଲା ପରେ ବିଭିନ୍ନ ପ୍ରକାର ନୀତି ଅନୁଷ୍ଠିତ ହେବ, ଯେମିତିକି ମହାସ୍ନାନ ନୀତି ବୋଲି ଗୋଟେ ନୀତି ରହିଛି। ଏ ନୀତି ମଧ୍ୟ ଏହା ପୂର୍ବରୁ ସମାହିତ ହେଇଛି। ତାପରେ ମହାପ୍ରଭୁଙ୍କର ଅଧର ପୋଛା ନୀତି ଅନୁଷ୍ଠିତ ହେଇକିରି ଅବକାଶ ବା ସ୍ନାନ ନୀତି ଅନୁଷ୍ଠିତ ହେବ। ଏବଂ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଅବକାଶ ସରିଲେ ତାଙ୍କ ସମ୍ମୁଖ ଭାଗରେ ସ୍ତମ୍ଭ ଉପରେ ବିରାଜମାନ କରିଥିବା ବିନତାନନ୍ଦନ ଗରୁଡ଼ଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ। ଯଦି ଆଜି ପ୍ରଥମ ଦିବସ, ଆଜି କିଛି ବିଳମ୍ବ ହେଇଛି ନୀତିରେ, ଏଇଥିପାଇଁ ଯେହେତୁ ଆଡ଼ପ ବେଦୀରେ ପ୍ରଥମ ଦର୍ଶନ ଆଜି ଦଉଛନ୍ତି ମହାପ୍ରଭୁ। ତେଣୁ ଆଜି ଯେତେବେଳେ ଅବକାଶ ସମାପନ ହେବ, ସେତେବେଳେ ମହାପ୍ରଭୁଙ୍କର ବାହନ ଯେମିତି ଶ୍ରୀମନ୍ଦିରରେ ରହିଛନ୍ତି ଗରୁଡ଼ ଭଗବାନ, ଏଠାରେ ମଧ୍ୟ ଗରୁଡ଼ ଭଗବାନ ଜୀବନ୍ତ ପାଲଟିଛନ୍ତି। ତେଣୁ ଆଜିଠାରୁ ତାଙ୍କର ସେବା ଚାଲିବ ନବମୀ ତିଥି ସନ୍ଧ୍ୟା ଦର୍ଶନ ଏବଂ ତତ୍ ପରଦିନ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ, ଯୋଉଦିନ ମହାପ୍ରଭୁ ନାକଚଣା ଦ୍ୱାରରେ ଧାଡ଼ି ପହଣ୍ଡିରେ ଯାଇକିରି ରଥାରୂଢ଼ ହେବେ। ତେଣୁ ଦଶମୀ ତିଥି ପର୍ଯ୍ୟନ୍ତ ଗରୁଡ଼ଙ୍କର ଯୋଉ ସେବା ନୀତି, ଏଇ ଚୁନରା ସେବକମାନେ, ଆମେ ଅକିଞ୍ଚନ ଏ ସେବକ, ଏ ଦାୟିତ୍ୱକୁ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ଗତକାଲି ମହାପ୍ରଭୁଙ୍କ ଆଡ଼ପ ବେଦୀରେ ଆମେ ଚାନ୍ଦୁଆ ବାନ୍ଧିଥିଲୁ। ଚାନ୍ଦୁଆ ବାନ୍ଧିଲା ପରେ ଚନ୍ଦନ ସର୍ବାଙ୍ଗ କରାଯାଇଥିଲା ମଠ ମହନ୍ତଙ୍କ ଦ୍ୱାରା ଏବଂ ତାପରେ ମହାପ୍ରଭୁ ଆସି ଚୁଆ ଚନ୍ଦନ ସିକ୍ତ ରତ୍ନ ସିଂହାସନ ମଣ୍ଡନ କରିଥିଲେ। ତେଣୁ ଏଇଭଳି ଭାବରେ ଯେତିକି ଦିନ ବର୍ତ୍ତମାନ ମହାପ୍ରଭୁ ରହିଛନ୍ତି ଗୁଣ୍ଡିଚା ମନ୍ଦିରରେ, ସେତିକି ଦିନ ଗରୁଡ଼ ଭଗବାନଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ ଏବଂ ଗରୁଡ଼ଙ୍କ ସ୍ନାନ ପରେ ଅନ୍ୟାନ୍ୟ ନୀତି ଯେମିତି হয়, ଗୋପାଳ ବଲ୍ଲଭ ହେଇକିରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗମଣ୍ଡପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ବଡ଼ଦେଉଳରେ ଯେମିତି ନୀତିକାନ୍ତି হয় ସେଇଭଳି ଭାବରେ ନୀତିକାନ୍ତି ହେବ। ଏବଂ ଆଜି ପ୍ରତ୍ୟୁଷରୁ ପ୍ରାୟ ଭୋର 4ଟାରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ ଲାଭ କରିବା ପାଇଁ ଆଡ଼ପ ବେଦୀରେ ବଡ଼ ଶଙ୍ଖ ଠାରୁ ଆହୁରି ଅଧିକ ବାଟ, ପ୍ରାୟ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଅତି ଶୃଙ୍ଖଳିତ ଭାବରେ 4 ଧାଡ଼ିରେ 5 ଧାଡ଼ିରେ ଠିଆ ହେଇଛନ୍ତି।
ପ୍ରଥମେ ତ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମ ଗରୁଡ଼ ସେବାର ସୌଭାଗ୍ୟ ଆପଣ ପାଇଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପାଇଛନ୍ତି। କୁହାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀଳଚକ୍ରରେ ପ୍ରତ୍ୟେକ 365 ଦିନ ଆପଣ ଧ୍ୱଜା ବାନ୍ଧନ୍ତି। ଆଜି କିନ୍ତୁ ନା କାଲି ଆପଣ ଧ୍ୱଜା ବାନ୍ଧିଛନ୍ତି ଗୁଣ୍ଡିଚା ମନ୍ଦିରରେ?
ଗୁଣ୍ଡିଚା ମନ୍ଦିରରେ ଯୋଉ ଧ୍ୱଜା ବନ୍ଧାଯାଏ, ମହାପ୍ରଭୁ ଯେହେତୁ ଆଡ଼ପ ବିଜେ କରିବେ, ତେଣୁ ଆଡ଼ପ ବେଦୀରେ ମହାପ୍ରଭୁ ରହିବା ପାଇଁକା ଚୁନରା ସେବକମାନଙ୍କ ଘରୁ ଆସିଥିବା 7 ହାତିଆ 11 ହାତିଆ ବାନା ସେଗୁଡ଼ିକ ବନ୍ଧା ଯାଇଥାଏ ନାଟ ମଣ୍ଡପ ଉପରେ ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନ ବା ମୁଖ୍ୟ ମନ୍ଦିର ଉପରେ। ତେଣୁ କାଲି ସେ ସେବା କାର୍ଯ୍ୟ ସମ୍ପନ୍ନ ହେଇଛି। ଭକ୍ତମାନଙ୍କର ମାନସିକ ଧ୍ୱଜା କିନ୍ତୁ କାଲି ନୀଳଚକ୍ରରେ ଶ୍ରୀମନ୍ଦିରରେ ଉଡ଼ିଛି ଏବଂ ସେଇଭଳି ଭାବରେ ସବୁବେଳେ ମଧ୍ୟ ମହାପ୍ରଭୁ ବାହୁଡ଼ା ବିଜେ କରିବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ସାରା ବର୍ଷ ଯାକ ଯେମିତି ମାନସିକ ଧ୍ୱଜା ବନ୍ଧା ହୁଏ, ସେମିତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧିବାର ସେବା ଏ ଚୁନରା ସେବକଙ୍କର ଅଛି। ଅପରାହ୍ନ 5ଟା ସମୟରେ ସେଠାରେ ମଧ୍ୟ ସେ କାର୍ଯ୍ୟ ହେବ। ଏବଂ ଏଠାରେ ଗରୁଡ଼ଙ୍କ ସ୍ନାନ ସରିଲା ପରେ ଯେହେତୁ ନୀତିପ୍ରବଣ ଆଡ଼ପ ମଣ୍ଡପ, ମହାପ୍ରଭୁ ଯେହେତୁ ଏଠାରେ ବିରାଜମାନ କରିଛନ୍ତି, ତେଣୁ ଏଠାରେ ସମସ୍ତ ନୀତିକାନ୍ତି ହେବ। ସେଠାରେ ବିଳମ୍ବରେ ଗରୁଡ଼ ଗାଧେଇଲେ ଚଳିବ, ଅର୍ଥାତ୍ ପ୍ରଥମେ ଏଠାରେ ଗରୁଡ଼ଙ୍କୁ ସ୍ନାନ ସାରିକିରି ଆମେ ସେଠାରେ ଯାଇ ସେ ମନ୍ଦିରରେ ମଧ୍ୟ ଗରୁଡ଼ଙ୍କୁ ସ୍ନାନ କରିବୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ ଅନେକ କିଛି ଆଜିର ନୀତି ସମ୍ପର୍କରେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଗରୁଡ଼ଙ୍କର ଉପାସନା କ'ଣ ପ୍ରତ୍ୟେକ ମାନେ ଯେମିତି ଜଗନ୍ନାଥଙ୍କର ଉପାସନା କରିବାକୁ ଅଛନ୍ତି ଆଜି ସୁନ୍ଦର ଭାବରେ। ଆଜ୍ଞା,
କରିବେ ଆସେ ଟିକେ
ଗୋଟିଏ ମିନିଟ୍। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଚାଲିଛି, ଆପଣଙ୍କର ମୁଖ୍ୟ ସେବା ଅଧର ପୋଛା ନୀତି ଟିକେ ବୁଲି ଯାଆନ୍ତୁ, କ'ଣ କହିବେ ଆଜି ଯୋଉ ଅଧର ପୋଛା ନୀତି ମହାପ୍ରଭୁଙ୍କର, ଇଏ ଗୋଟେ ନୀତି ସ୍ୱତନ୍ତ୍ର କାହିଁକି କରାଯାଏ?
ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ନୀତି। ମହାପୁରୁଷ ସେପଟେ ଆସିଲେ ଆପଣଙ୍କର ପ୍ରତ୍ୟେକ ଗୁରୁବାର ବନକ ଲାଗି ରବିବାର ଅଧରପୋଛା କରାଯାଇଥାଏ। ଯେହେତୁ ମହାପୁରୁଷ ସେ ଘରୁ ଆସିଲେ, ମହାପ୍ରଭୁ ବର୍ଷା ପାଣି ମାଡ଼ ଖାଇକିରି ସବୁ ଆକାର ଲିଭି ଯାଇଛି, ତେଣୁ ମହାପ୍ରଭୁଙ୍କର ପ୍ରଥମେ ଅଧରପୋଛା, ଅବକାଶ ପରେ ଅଧରପୋଛା କରାଯିବ, ତାପରେ ଅନ୍ୟ ନୀତି ପରେ ମହାପ୍ରଭୁ ବନକ ନୀତି ହେବ।
ପୁଣି ଆକାର କରିଥାନ୍ତି। ଇଏ ହେଲା ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର। ଯେଭଳି ଆପଣଙ୍କର ଅନ୍ୟମାନଙ୍କର ଅଣସରରେ ସେବା ରହିଛି, ମହାପ୍ରଭୁଙ୍କ ସେଇଭଳି ଦତ୍ତମହାପାତ୍ର ସ୍ୱତନ୍ତ୍ର ସେବା ରହିଛି। ଦତ୍ତମହାପାତ୍ର ଖଡ଼ି ପ୍ରସାଦ ଆସି ମହାପ୍ରଭୁଙ୍କ ଦେହରେ ଲାଗିଗଲା ପରେ ମହାପ୍ରଭୁ ପୁରା ସୁସ୍ଥ ହୁଅନ୍ତି। ତାପରେ ନିରାକାର ଆକାର ହୁଏ, ତାପରେ ବନଗରାଗି ହୁଅନ୍ତି, ତାପରେ ରଥଯାତ୍ରା ପାଇଁ ନେତ୍ରୋତ୍ସବ କରାଯାଏ, ତାପରେ ଆଦେଶ ଦିଅନ୍ତି, ମହାପ୍ରଭୁଙ୍କ ରଥ ଯାଏ, ତାପରେ ମହାପ୍ରଭୁ ରଥଯାତ୍ରାରେ ଗୁଣ୍ଡିଚା ଘରକୁ ଆସନ୍ତି।
ଏ ଯେଉଁ ଅଧର ପୋଛାଟା ନୀତି କ'ଣ ପାଇଁ, କ'ଣ ବିଧାନ କ'ଣ?
ଅଧର ପୋଛା ଦେଖନ୍ତୁ, ମହାପ୍ରଭୁ ନିରାକାର ଭୋଗ ଖାଇବେ। ବର୍ତ୍ତମାନ ଆପଣ ମୁହଁ ପୋଛା ପୋଛି ସୁନ୍ଦର ଦେଖିଲେ ମହାପ୍ରଭୁଙ୍କ ଅଧର ପୋଛା ପ୍ରସାଦ ଖାଇବେ ନା, ଆପଣ ମୁହଁ ତ ଅଳିଆ ହେଇଛି ନା। ଭକ୍ତମାନେ ସେବାୟତମାନେ ହାତ ଘଷିକିରି, ବର୍ତ୍ତମାନ ଯେଉଁ ଭକ୍ତ ହାତ ଆଉ ସେବାୟତମାନେ ଘଷିଛନ୍ତି, ବର୍ତ୍ତମାନ ତାକୁ ପୋଛା କରାଗଲେ ମହାପ୍ରଭୁ ଅଧର ପୋଛା ନୀତି ସ୍ୱତନ୍ତ୍ର ନୀତି। ନିଜର ଅଧରକୁ ଆଉ ଆଖିକୁ ପୋଛିଲେ ମହାପ୍ରଭୁ ଆଜି ଭୋଗ ଖାଇବେ। କାଲି ବନଗଲା ନୀତି ପରେ କରାହେଲା ପରେ ହେରା ପଞ୍ଚମୀ ନୀତି କରାଯିବ।
ଅଧର ପୋଛା କୋଉଥିରେ କରାଯାଏ, ଜଳରେ କ'ଣ ମିଶ୍ରିତ?
କସ୍ତୁରୀ କେଶର ମହାପ୍ରଭୁଙ୍କ ଦେହରେ ଲଗାଯାଏ, ସାଦା ପାଣିରେ ରୂପା ପିଙ୍ଗଣରେ ମହାପ୍ରଭୁ ପୋଛାଯାଏ।
ନିଶ୍ଚିତ ଭାବରେ ଅଧର ପୋଛା ନୀତି ଯେଉଁ କହୁଥିଲେ ମହାପ୍ରଭୁଙ୍କର ଆଜି କାହିଁକି ଅଧର ପୋଛା ନୀତି କରାଯାଏ, ସମ୍ୟକ ଭାବରେ ଯେହେତୁ ସେବା କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରକୁ, କାରଣ ସମ୍ପୃକ୍ତ ସେବକମାନେ ବର୍ତ୍ତମାନ ସ୍ୱ ସ୍ୱ ପ୍ରଥମ ସେବା କରିବାର ଆମେ କହୁଥିଲେ ଯେଉଁ ଆଗ୍ରହ, ପ୍ରଭୁଙ୍କର ପାଖରେ ଯେଉଁ ସ୍ପୃହା, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ ହୋଇଥାଏ। ଏହି ଦତ୍ତମହାପାତ୍ର ସେବକ ଯିଏ ବ୍ୟାଖ୍ୟା କରୁଥିଲେ ବା ଯିଏ କହୁଥିଲେ, ସେଇ ଦତ୍ତମହାପାତ୍ର ସେବକ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ନୀତିକୁ ବନକଲାଗି ନୀତିକୁ ସମ୍ପନ୍ନ କରିଥାନ୍ତି। ଏବଂ ଯେତେବେଳେ ସ୍ନାନ ମଣ୍ଡପକୁ ଆଗମନ କରିଥିଲେ, ସ୍ନାନ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ଅଧର ପୋଛା ନୀତି ସମ୍ପନ୍ନ କରିଥିଲେ ଏହି ଦତ୍ତମହାପାତ୍ର ସେବକମାନେ। ଏବଂ ଯେତେବେଳେ ରଥଯାତ୍ରା କରିକି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଯିବା ପରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ ଯେଉଁ କୁହାଯାଏ ତାଙ୍କର ନୀତି ରହିଥାଏ ଅଧର, ଆଜି ବିଶେଷ ନୀତି ହେଉଛି ଅଧର ପୋଛା ନୀତି। ମାନେ ଆଜିଠୁ ମହାପ୍ରଭୁଙ୍କର ସମସ୍ତ ନୀତି ଆଡ଼ପ ମଣ୍ଡପରେ ଆରମ୍ଭ କରିଛନ୍ତି ମହାପ୍ରଭୁ। ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ଆଡ଼ପ ମଣ୍ଡପରେ ଭକ୍ତମାନେ ଦର୍ଶନ କରିବେ। ଏବଂ ଅଧର ପୋଛା ନୀତି ଯେଉଁ କହୁଥିଲେ, ଆଜିର ବିଶେଷ ନୀତି ହେଉଛି ଅଧର ପୋଛା ନୀତି। ଦତ୍ତମହାପାତ୍ର ସେବକ, ଯେଉଁ ଦତ୍ତମହାପାତ୍ର ସେବକଙ୍କ ଦ୍ୱାରା ଗୁପ୍ତ ନୀତି ସମ୍ପନ୍ନ କରାଯାଇଥାଏ, ଅର୍ଥାତ୍ ସେ ସେବକ ହେଉଛନ୍ତି ଶୂଦ୍ର ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ଗୁପ୍ତ ନୀତିର ସେ ଅଧିକାରୀ ହେଇଥାନ୍ତି। ଯେଉଁ କହୁଥିଲେ ସେ ନିରାକାରରୁ ଆକାର, ଆକାରରୁ ନିରାକାର, କାରଣ ମହାପ୍ରଭୁ ନିର୍ଗୁଣ ସଗୁଣ ରୂପ ଅରୂପ ନିରାକାର ଆକାର ସାକାର ବ୍ରହ୍ମ, ଆମେ ସବୁ ଭାବରେ ଯେତେ ଯେଉଁ ଭାବରେ ଦେଖିବେ ମହାପ୍ରଭୁ ସର୍ବରୂପଧାରୀ ନା, ସେ ଯେଉଁ ରୂପରେ। ତେଣୁ ଏଇ ଯେଉଁ ରୂପକୁ କୁହାଯାଏ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଚିତ୍ରିତ କରିବା, ସୁନ୍ଦରତା କରିବା ପାଇଁକି ବନକଲାଗିର ନୀତି ଆବଶ୍ୟକତା ହେଇଥାଏ। ଯେଉଁ ବନକଲାଗି ଗୁପ୍ତ ନୀତି ହେଇଥାଏ, ବନକଲାଗି ନୀତି ସମୟରେ କେହି ବାହ୍ୟ ଦର୍ଶନ ବନ୍ଦ ରହିଥାଏ, ଅର୍ଥାତ୍ ଦତ୍ତମହାପାତ୍ର ସେବକଙ୍କ ଦ୍ୱାରା ଏ ସମ୍ପନ୍ନ ହୋଇଥାଏ। ଏବଂ ସେଇ ଦତ୍ତମହାପାତ୍ର ସେବକ ହିଁ ମହାପ୍ରଭୁଙ୍କ ପାଖରେ ଥିବେ, ଅଙ୍ଗସ୍ପର୍ଶ କରି ମହାପ୍ରଭୁଙ୍କର ମୁଖ ଚିତ୍ରିତ କରିଥାନ୍ତି, ଯାହାକୁ ଆମେ କହୁଛେ ବନକଲାଗି। କିନ୍ତୁ ଆଜିର ଅଧର ପୋଛା ଯେମିତି କହିଲେ ସୁଶୀତଳ ଜଳ, କସ୍ତୁରୀ ଚନ୍ଦନ କର୍ପୂର ମିଶ୍ରିତ ଏବଂ କୋମଳ ସୂତାବସ୍ତ୍ରଟିଏ ହାତରେ ଧାରଣ କରିଥିବେ ଏବଂ କୋମଳ ସୂତା ବସ୍ତ୍ରରେ କର୍ପୂର ମିଶ୍ରିତ ସୁଗନ୍ଧ ଜଳ ସୁଶୀତଳ ଜଳରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ, ଯେଉଁ ମହାପ୍ରଭୁଙ୍କର ମୁହଁ ଦେଖୁଛନ୍ତି, ସେ ମୁହଁକୁ ଭଲ ଭାବରେ ଟିକେ ପୋଛି ଦିଅନ୍ତି, ମହାପ୍ରଭୁ ଟିକେ ଆଶ୍ୱସ୍ତ ଯେମିତି ଥଣ୍ଡା ବସ୍ତ୍ରରେ ଆମେ ଟିକେ ମୁହଁକୁ ପୋଛି ଦେଉ ବା ମୁହଁକୁ ଧୋଇ ଦେଇ ବସ୍ତ୍ରରେ ପୋଛିଦେଲା ପରେ ଆମକୁ ଟିକେ ଶାନ୍ତି ଲାଗିଥାଏ ଏବଂ ମନର ଭାବନା ମଧ୍ୟ ପରିବର୍ତ୍ତନ ହେଇଥାଏ। ମହାପ୍ରଭୁ ଯେହେତୁ ରଥରୁ ଓହ୍ଲେଇ ପହଣ୍ଡି ହେଇକି ଯାଇଛନ୍ତି, ଶରଧା ବାଲିରେ କେତେ ନାଚିଛନ୍ତି, କେତେ ନଚେଇଛନ୍ତି, ନାଚି କୁଦି ମାଙ୍କର ସ୍ନେହକୁ ଗ୍ରହଣ କରିବା ପାଇଁ, ଗୁଣ୍ଡିଚା ମାଙ୍କର ସ୍ନେହକୁ ଗ୍ରହଣ କରିବା ପାଇଁ ଗୁଣ୍ଡିଚା ରାଣୀଙ୍କ ବା ଗୁଣ୍ଡିଚା ମାଙ୍କ ଘରେ ଅବସ୍ଥାନ କରୁଛନ୍ତି। ତେଣୁ ଯେତେବେଳେ ଅବସ୍ଥାନ କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ନୀତି ତ ହେବ ନା, କାରଣ ମହାପ୍ରଭୁଙ୍କର ନୀତି କେବେ ବନ୍ଦ ହେଇନି। ଶ୍ରୀମନ୍ଦିରରେ ଥିଲେ ମହାପ୍ରଭୁଙ୍କର ନୀତି, ରଥାରୂଢ଼ ଅବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ନୀତି, ଆଡ଼ପ ମଣ୍ଡପରେ ବିଜେ ସମୟରେ ମଧ୍ୟ ମହାପ୍ରଭୁଙ୍କର ନୀତି, ନୀତି ସର୍ବତ୍ର ମହାପ୍ରଭୁଙ୍କର ସମ୍ପନ୍ନ ହେଇଥାଏ। କୌଣସି ନୀତି ଗୋଟିଏ ବନ୍ଦ ହେଇନଥାଏ, କୌଣସି ନୀତି ଗୋଟିଏ କ୍ଷୁଣ୍ଣ ହେଇନଥାଏ, ଅକ୍ଷୁଣ୍ଣ ରହିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି। ଯେ ଯେତେ ପ୍ରକାର ନୀତି, ଦୈନନ୍ଦିନ ନୀତି ସହିତ ସାମୟିକ ନୀତି, କାରଣ ମହାପ୍ରଭୁଙ୍କର ନୀତି କହିବେ ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ଯାହା ହୁଏ, ଦ୍ୱାର ଫିଟା ହେବ, ସ୍ନାନ ହେବ, ଅବକାଶ ହେବ, ବଡ଼ସିଂହାର ହେବ, ତଡ଼ପ ଲାଗି ହେବ, ଧୂପ ହେବ, ଶୟନ ନୀତି ହେବ, ଚନ୍ଦନ ଲାଗି ହେବ, ଏସବୁ ଦୈନନ୍ଦିନ ନୀତି ହେଇଥାଏ। ଏବଂ ସାମୟିକ ନୀତି ଯେମିତି କହିବେ ରହିଛି, ମାଜଣା ହେଲା, ଏକାଦଶୀ ନୀତି ହେଲା, ଅମାବାସ୍ୟା ନୀତି ହେଲା, ଏସବୁ ରହିଥାଏ ସାମୟିକ ନୀତିରେ। ତେଣୁ ସାମୟିକ ନୀତି ସହିତ ପର୍ବପର୍ବାଣୀ ନୀତି, ବିଶେଷ ଦିନ ଆସିଲା, ଉତ୍ସବାଦି ଆସିଲା, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଉତ୍ସବାଦି ନୀତି ସଂଯୁକ୍ତ ହେଇଥାଏ। ନୁହେଁ ଯେ ଦୈନନ୍ଦିନ ନୀତି ହେବନି, ପର୍ବପର୍ବାଣୀ ନୀତି ହେବ, ତା ହେବନି। ଦୈନନ୍ଦିନ ନୀତି ପ୍ରତିଦିନ, ତାପରେ ବିଶେଷ ନୀତି କୁହନ୍ତୁ, ସାମୟିକ ନୀତି କୁହନ୍ତୁ, ପର୍ବାଦି ଉତ୍ସବାଦି ନୀତି କୁହନ୍ତୁ, ତାପରେ ମହାପ୍ରଭୁଙ୍କର ହେଉଛି ଗୁପ୍ତ ନୀତି। ସେ ଗୁପ୍ତ ନୀତି ଏ ବନକ ଲାଗିରେ ଯାଏ, କାରଣ ମହାପ୍ରଭୁଙ୍କର ଅନେକ ଗୁପ୍ତ ପଇତା ଲାଗି ଗୋଟିଏ ରହିଛି ଗୁପ୍ତ ନୀତି, ଘୋଣା ଲାଗି ରହିଛି ଗୁପ୍ତ ନୀତି, ଖଡ଼ି ଲାଗି ରହିଛି ଗୁପ୍ତ ନୀତି, ଖଳି ଲାଗି ରହିଛି ଗୁପ୍ତ ନୀତି ଏବଂ ସେନାପଟା ଲାଗି ରହିଛି ଗୁପ୍ତ ନୀତି। ଅନେକ ଗୁପ୍ତ ନୀତି ମହାପ୍ରଭୁଙ୍କର ଥାଏ। ସେ ଗୁପ୍ତ ଅର୍ଥାତ୍ କେହି ସମ୍ପୃକ୍ତ ସେବକଙ୍କ ଛଡ଼ା ଆଉ କେହି ରହିବେନି ସେ ପ୍ରଭୁଙ୍କ ପାଖରେ। ତେଣୁ ଘୋଣା ଲାଗି ହେଲେ ଦୈତାପତି ସେବକମାନେ ରୁହନ୍ତି, ପଇତା ଲାଗି ହେଲେ ଦୈତାପତି ସେବକମାନେ ରୁହନ୍ତି। ତେଣୁ ଖଡ଼ି ଲାଗି ହେବ, ଖଡ଼ି ପ୍ରସାଦ ବିଜେ ସ୍ୱତନ୍ତ୍ର ଏଇ ଦତ୍ତମହାପାତ୍ର ସେବକଙ୍କ ଗୃହରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଥାଏ। ଖଡ଼ି ପ୍ରସାଦ ବୋଲି କୁହାଯାଏ। ଶରୀରର ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଆବରଣ ପାଇଁ ଆବରଣ ମଧ୍ୟ ଦିଆଯାଇଥାଏ। ତେଣୁ ଏଭଳି ଭାବରେ ଗୁପ୍ତ ନୀତି ରହିଥାଏ। କହିବାର ଅର୍ଥ ଆଜି ଦୈନନ୍ଦିନ ନୀତି ସହିତ ଉତ୍ସବାଦି ନୀତି ସହିତ ଗୁପ୍ତ ନୀତି ମଧ୍ୟ ଆଜି ଅଛି, ବନକ ଲାଗି ନୀତି। ଏବଂ ବନକ ଲାଗି ନୀତି ସହିତ ଆମେ କହୁଛେ ପ୍ରଥମେ ଅଧର ପୋଛା ହେବ। ଅଧର ପୋଛା ନୀତି ଯେତେବେଳେ ହୁଏ, ମହାପ୍ରଭୁଙ୍କର ସ୍ନାନ କର୍ମ ବା ଅବକାଶ ନୀତି ଭିତରେ ତାଙ୍କର ଅଧର ପୋଛା ନୀତି ହେବ। ଏଇ ଦତ୍ତମହାପାତ୍ର ସେବକ ସେଇଥିପାଇଁ ତରତର ତରତର ହେଉଥିଲେ, କହୁଥିଲେ ନାଇଁ ନାଇଁ ମୋର ସେବା ଟାଇମ୍ ହେଲାନି। ମାନେ ସେବାକୁ ଯେତେବେଳେ ଆସନ୍ତି ସେ କେଉଁଠି ବାଟରେ ଅଟକନ୍ତିନି। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା, ଦୈବାତ କହିବାରୁ ନିଶ୍ଚିତ ଭାବରେ ତାଙ୍କର କିଛି ସମୟ, ଯେତିକି ସମ୍ୟକ ସେ ତାଙ୍କର ସମୟ ଦେଇଛନ୍ତି, ସେତିକିରେ ମଧ୍ୟ ତାଙ୍କ ମୁଖରୁ ଆଜିର ଅଧର ପୋଛା ନୀତି ଶୁଣିବାର ସୌଭାଗ୍ୟ ଆମର ରହେ, ସେ ମହାପ୍ରଭୁଙ୍କର କୃପା। ତେଣୁ ଅଧର ପୋଛା ନୀତି କରିବାକୁ ସେବକ ଗଲେ ଏଇଠାରୁ ନିଶ୍ଚିତ ଭାବରେ ଅଧର ପୋଛାକୁ ଯେତେବେଳେ ଆପଣ ଦେଖୁଛନ୍ତି, ସେ ଅଧର ପୋଛା ନୀତିକୁ ଯେତେବେଳେ ସେମାନେ ମନ୍ଦିରରେ ସମ୍ପନ୍ନ କରାଯିବ, ସେ ମନ୍ଦିରରେ ମାନେ ଗୁଣ୍ଡିଚା ମନ୍ଦିରରେ, ବର୍ତ୍ତମାନ ଶ୍ରୀମନ୍ଦିରରେ ନୁହଁ, ଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରାଯିବ। ତେଣୁ ଗୁଣ୍ଡିଚା ମନ୍ଦିରର ସମ୍ପନ୍ନ କରିବା ପାଇଁ ଦତ୍ତମହାପାତ୍ର ସେବକଙ୍କ ପ୍ରବେଶ ରହିଲା। ଏଠୁ ତାଙ୍କର ବ୍ୟକ୍ତ କରିବା ପରେ ସେ ପ୍ରବେଶ କଲେ ଗୁଣ୍ଡିଚା ମନ୍ଦିରକୁ। ଆମେ ମଧ୍ୟ ଏ ସମ୍ପର୍କରେ ବିଶେଷ ବିବରଣୀ ଜାଣିବା, ତେଣୁ କ'ଣ କ'ଣ ରହିଛି, କ'ଣ କ'ଣ ରହିଛି ନୀତି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥାଟି ଆମେ ଦେଖୁଛେ ଆଜି ହେଉଛି, ଆମେ କହିଥିଲେ ଅଧର ପୋଛା ନୀତି ଦତ୍ତମହାପାତ୍ର ସେବକଙ୍କ ଦ୍ୱାରା। ତେଣୁ ଯେତେବେଳେ ଆମେ ଦେଖୁଛେ ଦତ୍ତମହାପାତ୍ର ସେବକଙ୍କର ପ୍ରବେଶ ରହିଛି, ସେ ପ୍ରବେଶ ଭିତରେ କାହିଁକି ପ୍ରବେଶ କଲେ ନା, ଆମେ କହିଲେ ଅଧର ପୋଛା ନୀତି ନିଶ୍ଚିତ ଭାବରେ କାଲିର ପହଣ୍ଡି ନୀତିର ପହଣ୍ଡି ପରେ ଯେଉଁ ରହିଥାଏ ତାଙ୍କର ନୀତି, ଯେଉଁ ଅଧର ପୋଛା ନୀତିକି ଆମେ କହୁଥିଲେ, ସେ ଅଧର ପୋଛା ନୀତିକି ଯେତେବେଳେ ସମ୍ପନ୍ନ କରିବାକୁ ଯାଇଛନ୍ତି, ଆମେ ଅଧର ପୋଛା ନୀତି ସମ୍ପନ୍ନ ହେଲା ପରେ ସିଏ ପୁଣି ମନ୍ଦିର ଗୁଣ୍ଡିଚା ମନ୍ଦିରରୁ ବାହାରିବେ। ତେଣୁ ସେ ଅଧର ପୋଛା ନୀତିକୁ କେମିତି କ'ଣ କରିବା କଥା ସେ କହିଛନ୍ତି। କିନ୍ତୁ ବିଶେଷ ଭାବରେ ଆମେ ଯେତେବେଳେ କହୁଛେ ମହାପ୍ରଭୁଙ୍କର ବନକ ଲାଗି ନୀତି, କାହିଁକି ବନକ ଲାଗି ନୀତି ସମ୍ପନ୍ନ କରାଯାଏ, ଯେମିତି ଅଧର ପୋଛା ନୀତି କାହିଁକି କରାଯାଏ, ଦତ୍ତମହାପାତ୍ର ସେବକ କହୁଥିଲେ ମହାପ୍ରଭୁ ପହଣ୍ଡି ହେଇକି ଯାଇଛନ୍ତି, ତାଙ୍କର ମୁଖାରବିନ୍ଦ ନିଶ୍ଚିତ ଭାବରେ ଯାହା ହେଇଛି ତାକୁ ଟିକେ ପୋଛିଦେବା ସୁଶୀତଳ ସୁଗନ୍ଧ ଜଳରେ, ଓଦା କନା ଯେଉଁ କୁହାଯାଏ, ଓଦା କନା ଓଦା ବସ୍ତ୍ର, ତେଣୁ ସେ କୋମଳ ବସ୍ତ୍ର ହେଇଥିବ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଯେତେବେଳେ ପୋଛିବେ, ସେ ବସ୍ତ୍ରକୁ ଆପଣ ଧରିବେ, ସେ ବସ୍ତ୍ର ଅତି କୋମଳ ସୂତା ବସ୍ତ୍ର। କାରଣ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବସ୍ତ୍ର ରହିଥାଏ, ପାଟ ବସ୍ତ୍ର ରହିଥାଏ, ସୂତା ବସ୍ତ୍ର ରହିଥାଏ ଏବଂ ଆହୁରି ବିଭିନ୍ନ ପ୍ରକାର ମୁକୁଟା ମଧ୍ୟ ରହିଥାଏ, ମହାପ୍ରଭୁ ପରିଧାନ କରିଥାନ୍ତି। ତେଣୁ ସୂତା ବସ୍ତ୍ର ଭିତରେ ଅନେକ ସୂତା ବସ୍ତ୍ର ଅଛି। ପ୍ରଥମେ ଦେଖିବେ, ପ୍ରଥମ ବେଶ ମହାପ୍ରଭୁଙ୍କର ଯେଉଁ ତଡ଼ପ ଲାଗି, ତଡ଼ପ ଉତ୍ତରୀୟ ଲାଗି ବେଶ ହୁଏ, ତଡ଼ପ ଉତ୍ତରୀୟ ହେଉଛି ମହାପ୍ରଭୁଙ୍କର ସୂତା ବସ୍ତ୍ର। ସୂତା ବସ୍ତ୍ର ଯାହାକୁ ସ୍ନାନ ବା ଅବକାଶ ପୂର୍ବରୁ ସେ ପିନ୍ଧିଥାନ୍ତି, ସିଏ ସୂତା ବସ୍ତ୍ର। ଏବଂ ଆଜିର ଯେଉଁ ଅଧର ପୋଛାରେ ସେ ଦେଖିବେ, ସେ ଯେଉଁ ବସ୍ତ୍ରକୁ ଧରନ୍ତି, ସେ ଅଧର ପୋଛା ହେଉଛି ସୂତା ବସ୍ତ୍ର। ସୁଶୀତଳ ଜଳରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାର ବିନ୍ଦୁକୁ ପରିଷ୍କାର ଭାବେ ପୋଛି ଦେବାକୁ ବା ଅଧରକୁ ପୋଛି ଦେବାକୁ, ମୁହଁକୁ ପୋଛି ଦେବାକୁ ସେ ନୀତି ହେଉଛି ଗୋଟେ ସମ୍ପୃକ୍ତ ନୀତି, ଯାହାକୁ ଅଧର ପୋଛା ବୋଲି ଆମେ କହୁଛେ। ବା ଅଧର ପୋଛା ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଏବଂ ବନକ ଲାଗି ନୀତି, କାରଣ ଏଇ ଦତ୍ତମହାପାତ୍ର ସେବକ ଯେଉଁମାନେ ଅଧର ପୋଛା ନୀତି କରନ୍ତି, ସେମାନେ ବନକ ଲାଗି ନୀତି କରନ୍ତି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ବନକ ପେଡ଼ି ଦତ୍ତମହାପାତ୍ର ସେବକ ରଖିଥାନ୍ତି। ସେ ବନକ ପେଡ଼ିରେ ପାରମ୍ପରିକ ରଙ୍ଗ ସହିତ ତୁଳି ମଧ୍ୟ ରହିଥାଏ ଏବଂ ସେ ତୁଳି ଏବଂ ଗିନା ସଢ଼େଇ, ଯେଉଁ ରୂପା ସଢ଼େଇ କୁହାଯାଏ, ସେ ସଢ଼େଇ ଭିତରେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟିଏ ବନକ ପେଡ଼ି କୁହାଯାଏ। ବନକ ପେଡ଼ିକି ଧରି ସେ ତାଙ୍କର ବେହେରଣ ଦ୍ୱାର ଦେଇ ମନ୍ଦିର ଭିତରକୁ, ଗର୍ଭଗୃହକୁ, ରତ୍ନ ସିଂହାସନକୁ ଯାଇଥାନ୍ତି। ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେଇଥାଏ, ଆପଣ ଦେଖିବେ ଶ୍ରୀମନ୍ଦିରରେ ବନକ ଲାଗି ନୀତି କେବେ ହେବ ନା ତାଙ୍କର ନିର୍ଦ୍ଦିଷ୍ଟ ଦିବସ ଅଛି ସପ୍ତାହ ମଧ୍ୟରେ। ସେ ସପ୍ତାହ ଭିତରେ ବନକ ଲାଗି ନୀତି ଯେତେବେଳେ, ଏକାନ୍ତ ନୀତି ଯେତେବେଳେ ହେବ, ଏକାନ୍ତ ପୂର୍ବରୁ ଆପଣ ଦେଖିବେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଯେଉଁ ସାମୟିକ ନୀତି, ମାଜଣା ନୀତି, ଯେଉଁ ସାମୟିକ ନୀତି ଆପଣ ଦେଖୁଛନ୍ତି, ଇଏ ଏକାଦଶୀ ନୀତି, କିନ୍ତୁ ଏ ଯେଉଁ ଗୁପ୍ତ ନୀତିର ଭିତରେ ଯେଉଁ ବନକ ଲାଗି ନୀତି ଗଲା, ସେ ବନକ ଲାଗି ନୀତି ଧର ଏକାନ୍ତ ନୀତି ହେଲା, ସାମୟିକ ନୀତି, ଏକାନ୍ତ ନୀତି ମଧ୍ୟ, ଏକାଦଶୀ ନୀତି, ଅମାବାସ୍ୟା ନୀତି, ଏକାନ୍ତ ନୀତି, ଅର୍ଥାତ୍ ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନଙ୍କ ସହିତ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଜଗମୋହନକୁ, ଲକ୍ଷ୍ମୀଙ୍କର ଜଗମୋହନକୁ ଯାତ୍ରା କରିଥାନ୍ତି। ସେଠାରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗୋଟେ ଖଟ ଉପରେ ବିରାଜମାନ କରିବା ପରେ ତାଙ୍କର ଦେବନୀତି ସମ୍ପନ୍ନ ହୋଇଥାଏ। ସେ ଦେବନୀତି ସମ୍ପନ୍ନ ପରେ ନିଶ୍ଚିତ ଭାବରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଏକାନ୍ତ ନୀତି ପୂର୍ବରୁ ବନକ ଲାଗି ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। କାହାକୁ ନା ପ୍ରଭୁ ଜଗନ୍ନାଥଙ୍କୁ, ଦାରୁଦିଅଙ୍କର, ପରମବ୍ରହ୍ମଙ୍କର ବନକ ଲାଗି ନୀତି ଏ ସମ୍ପନ୍ନ କରନ୍ତି। ଅର୍ଥାତ୍ ଯେତେବେଳେ କାଲି ହେଉଛି ବିଶେଷ ଦିନ, ଶ୍ରୀଗୁଣ୍ଡିଚା ଯାତ୍ରାର କାଲି ହେଉଛି ଏକ ବିଶେଷ ଦିନ, ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ନୀତି କ'ଣ ନା ହେରା ପଞ୍ଚମୀ ପ୍ରମୁଖ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁ କରନ୍ତି, ଯେମିତି ଗୁଣ୍ଡିଚା ଯାତ୍ରା ଗୋଟିଏ ପ୍ରମୁଖ ଦିବସ ରହିଥାଏ, ଆଡ଼ପ ବିଜେ, କାଲିର ଆଡ଼ପ ବିଜେ ଯେମିତି ଗୋଟିଏ ବିଶେଷ ଦିନ ରହିଥାଏ, ଆଜିର ଅଧର ପୋଛା ନୀତି ଏବଂ ବନକ ଲାଗି ନୀତି ବିଶେଷ ନୀତି ରହିଥାଏ।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ମନ୍ଦିରକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ସ୍ଥାନ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକରି ଯାଇପାରିବେ ନାହିଁ।
ସେଇଭଳି ଭାବରେ କାଲି ହେରା ପଞ୍ଚମୀ ନୀତି, ଅର୍ଥାତ୍ ଯେଉଁ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ତାଙ୍କର ଆଗମନ କରନ୍ତି ଗୁଣ୍ଡିଚା ମନ୍ଦିରକୁ।
ବାରମ୍ବାର ଆପଣମାନଙ୍କୁ ଅନୁରୋଧ, ମୋବାଇଲ ଫୋନ, ଜୋତା, ଚପଲ, କ୍ୟାମେରା ଇତ୍ୟାଦି ଯେକୌଣସି ଜୋତା ସ୍ଥାନ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ମହାଲକ୍ଷ୍ମୀ ତ ପ୍ରଭୁଙ୍କ ରଥରେ ଆସିନାହାନ୍ତି, କାହିଁକି ରଥରେ ଆଣିନାହାନ୍ତି, ମାଙ୍କୁ କାହିଁକି ଡାକିନାହାନ୍ତି, କ'ଣ ପାଇଁକି ମା ଏଠି ଅନୁପସ୍ଥିତ ଅଛନ୍ତି? ନା ଭୂଦେବୀ ଅଛନ୍ତି ନା ଶ୍ରୀଦେବୀ ଅଛନ୍ତି? କାରଣ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସର୍ବଦା ଅଙ୍ଗଲାଗି ହୁଅନ୍ତି କିଏ? ଶ୍ରୀଦେବୀ, ଭୂଦେବୀ। ଯେଉଁ ସପ୍ତଧା ମୂର୍ତ୍ତି ବା ସପ୍ତାବରଣ ଆମେ କହୁଛେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ, ଏମିତି ସପ୍ତଧା ବିଗ୍ରହ ଉପାସନା ରତ୍ନ ସିଂହାସନରେ ହେଇଥାଏ।
दर्शनार्थियों को निवेदन करते हैं, आप लोग मंदिर में आने से पहले तथा लाइन में लगने से पहले जूता, चप्पल, कैमरा, मोबाइल फोन इत्यादि कोई भी जोता स्थान या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ଏବଂ ରତ୍ନ ସିଂହାସନରେ ଅଙ୍ଗସ୍ପର୍ଶକ ଅଙ୍ଗଲାଗି ହେଇଥାନ୍ତି ଭୂଦେବୀ ଏବଂ ଶ୍ରୀଦେବୀ। ସେଇ ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ଏବଂ ଏଠି କିନ୍ତୁ ଶ୍ରୀଦେବୀଙ୍କର ଅଙ୍ଗଲାଗି ନଥାଏ।
कोई भी भक्त लोग मंदिर के अंदर मोबाइल फोन, जूता, चप्पल इत्यादि लेकर नहीं आ सकते हैं।
ରଥରେ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କର ଆଗମନ ନଥାଏ। ଆଗମନ ଥାଏ କାହାର ନା ଜଗନ୍ନାଥଙ୍କ ପାଖରେ ମଦନ ମୋହନ ଏବଂ ରାମକୃଷ୍ଣ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ରାମକୃଷ୍ଣ।
आप लोगों को बार बार निवेदन करते हैं, आप लोग बैरिकेड के अंदर प्रवेश करने से पहले मोबाइल फोन, जूता, चप्पल, छतरी इत्यादि मंदिर के बाहर कोई भी जोता स्थान या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ଯେ ମଦନ ମୋହନ କାହିଁକି ଆସନ୍ତି, କ'ଣ ପାଇଁ ମଦନ ମୋହନଙ୍କର ଆବଶ୍ୟକତା ରହିଥାଏ, ମଦନ ମୋହନ କାହିଁକି ଆସନ୍ତି? ଯେଉଁ 3 ଦିନ ମହାପ୍ରଭୁଙ୍କର ଏଠି ରାସ କରିବେ, ପ୍ରାବୃତ ମହାପ୍ରାବୃତ ରାସ, ସେଇଥିପାଇଁ ମଦନ ମୋହନ ଆସିଛନ୍ତି। ଏବଂ ଯେହେତୁ ରାସ ସମ୍ପନ୍ନ ହେବ, ଇଏ ଗୁପ୍ତ ବୃନ୍ଦାବନ ଲକ୍ଷ୍ମୀଙ୍କୁ ସଙ୍ଗରେ ଆଣିନାହାନ୍ତି।
बैरिकेड के अंदर प्रवेश करने के बाद मोबाइल फोन रखने की और कोई भी व्यवस्था नहीं है। आप लोगों को बैरिकेड के अंदर जाना पड़ेगा।
ତେଣୁ ଲକ୍ଷ୍ମୀ ଯେତେବେଳେ ଖୋଜିଛନ୍ତି ମହାପ୍ରଭୁଙ୍କୁ, ସମସ୍ତଙ୍କୁ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ପଚାରିଛନ୍ତି, ସମସ୍ତଙ୍କ ପାର୍ଶ୍ୱ ଦେବାଦେବୀ ଯେତେବେଳେ ନିରୁତ୍ତର, ମାନେ ମହାଲକ୍ଷ୍ମୀ ଯେତେବେଳେ ପଚାରିଛନ୍ତି, ନୀଳଚକ୍ରଙ୍କ ଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖରେ ମା ଲକ୍ଷ୍ମୀ ଯାଇ ଜଣ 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 କରି ପଚାରିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି, ମୋ ସ୍ୱାମୀଙ୍କୁ ଦେଖିଛନ୍ତି, ମୋ କାନ୍ତଙ୍କୁ ଦେଖିଛନ୍ତି, ଏମିତି ସମସ୍ତଙ୍କୁ ପଚାରିବା ଭିତରେ ସମସ୍ତେ ନିରୁତ୍ତର, ଜାଣିନାହାନ୍ତି କେହି।
इसलिए बार बार निवेदन करते हैं, आप लोग बैरिकेड के अंदर आने से पहले मोबाइल फोन, जूता, चप्पल इत्यादि किसी भी जोता स्थान या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए। जय जगन्नाथ।
କାରଣ ମହାପ୍ରଭୁ କାହାକୁ ତ କହିନାହାନ୍ତି। ମହାପ୍ରଭୁଙ୍କର ଇଏ ଯାତ୍ରା ରହସ୍ୟ, ଭକ୍ତଙ୍କ କଥା ମନେ ପଡ଼ିଛି, ମାଙ୍କ କଥା ମନେ ପଡ଼ିଛି। ତେଣୁ ତାଙ୍କର ସ୍ୱଜନ ମନ୍ଦିର ଭିତରେ ପାର୍ଶ୍ୱ ଦେବଦେବୀ ଯେତେ ଅଛନ୍ତି କେହି ଜାଣିନାହାନ୍ତି। ମା ଲକ୍ଷ୍ମୀ କିନ୍ତୁ ପଚାରିଛନ୍ତି, କାରଣ ଚତୁର୍ଥୀ ପରେ ପ୍ରଭୁଙ୍କର ଅନ୍ତର୍ଧ୍ୟାନ ହେଇଛନ୍ତି ପ୍ରଭୁ। କାରଣ ରୁକ୍ମିଣୀ ବିବାହ ସରିବା ପରେ ଆମେ ଦେଖୁଛେ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ବା ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତାପରେ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ହେଲା। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କର ବିବାହ କର୍ମ ସରି, ଚତୁର୍ଥ ହୋମକର୍ମ ସରି ଆଉ ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ସାକ୍ଷାତ ହେଇନାହିଁ। ସ୍ନାନବେଦୀକୁ ଯାଇଛନ୍ତି, ସ୍ନାନବେଦୀରୁ ଅଣସର ଘରକୁ ଅସୁସ୍ଥ ହେଇଛନ୍ତି, ଦେଖା ହେଇନାହାନ୍ତି। ପୁଣି ଅଣସରରୁ ସିଧା ଅଣସର ପିଣ୍ଡିରୁ ମହାପ୍ରଭୁ ଯାତ୍ରାକୁ ବାହାରି ପଡ଼ିଛନ୍ତି। ତେଣୁ ମାଆଙ୍କ ସହିତ ସାକ୍ଷାତ ହେଇନି, ମା ଖୋଜୁଛନ୍ତି। କେତେ ଦିନ ବିତିଗଲାଣି, ଦିନ ପରେ ଦିନ ବିତି ଯାଇଛି, ମା ଖୋଜିକି ସମସ୍ତଙ୍କ ଠାରୁ ନିରୁତ୍ତର ହେଲେ। ଶେଷରେ ପଚାରିଛନ୍ତି ଗ୍ରାମ ଦେବତୀଙ୍କୁ। ଏବଂ ସେ ଗ୍ରାମ ଦେବତୀ ଶ୍ରୀମନ୍ଦିରର କିଏ ନା, ଗ୍ରାମ ଦେବତୀ ହେଉଛନ୍ତି କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଯେଉଁ ମା ବିମଳାଙ୍କୁ ଆମେ କହୁଛେ, ସେ ବିମଳା ମା ହେଉଛନ୍ତି ଗ୍ରାମ ଦେବତୀ। ଯେଉଁଥିପାଇଁ ରୁକ୍ମିଣୀ ଯାଇଥିଲେ ଦିଅଁ ମଙ୍ଗଳା କରିବାକୁ ଏବଂ ସେ ବିମଳାଙ୍କ ମନ୍ଦିରରୁ ଦର୍ଶନ ସାରି ମଙ୍ଗଳେଇକି ଫେରିବା ବେଳକୁ ଭଗବାନ ତାଙ୍କୁ ହରଣ କରିଥିଲେ ବା ତାଙ୍କୁ ରଥରେ ନେଇକି ଆସିଥିଲେ। ଏ ନୀତି ମଧ୍ୟ ଶ୍ରୀମନ୍ଦିରରେ ସମ୍ପନ୍ନ ହେଇଥିଲା। ଶେଷରେ ସେ ଗ୍ରାମ ଦେବତୀଙ୍କୁ ହିଁ ପଚାରିଛନ୍ତି, ହେ ମା, ମୁଁ ତ ଆସିଥିଲି, ବିବାହ ପୂର୍ବରୁ ଆପଣଙ୍କୁ ଦର୍ଶନ କରିଥିଲି, ମାଙ୍ଗଳିକ କାର୍ଯ୍ୟକ୍ରମ ଭଲରେ ଭଲରେ ହଉ ଆପଣ କୃପା ମଧ୍ୟ କରିଥିଲେ, ତେଣୁ ମୁଁ ଦେଖୁଛି ସ୍ୱାମୀଙ୍କୁ ଆଉ ପାଉନି, ଯାହାକୁ ପଚାରୁଛି କେହି ଉତ୍ତର ନିରୁତ୍ତର, କେହି କିଛି କହିପାରୁନାହାନ୍ତି, ତେଣୁ ଆପଣଙ୍କ ପାଖକୁ ଆସିଛି, ଆପଣ ହୁଏତ ଜାଣିଥାଇ ପାରନ୍ତି। ମା ବିମଳା ମଧ୍ୟ ଜାଣିଛନ୍ତି। ମା ବିମଳାଙ୍କର କହିବା ଅନୁସାରେ ମହାଲକ୍ଷ୍ମୀ ଆସିଛନ୍ତି ଏହି ସ୍ଥାନକୁ।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ
ପାଇଲେ ଯେ ଆଡ଼ପ ମଣ୍ଡପରେ ଭକ୍ତଙ୍କ ସହିତ ମାଙ୍କ ପାଖରେ ପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ଆସିଛନ୍ତି।
ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ ମଧ୍ୟ ଦେଇ ଦର୍ଶନ ପାଇଁ ଆସନ୍ତୁ। ସୂଚନା କେନ୍ଦ୍ର ସାମ୍ନା ରାସ୍ତାଟି କେବଳ ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତର ରାସ୍ତା ଅଟେ।
ସେ ଯେଉଁ ଆସିବାଟା ଗୋଟିଏ ଯାତ୍ରା ହୁଏ। ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବା ହେଉଛି ଗୋଟିଏ ପର୍ବ, ଗୋଟିଏ ଯାତ୍ରା, ଯାହାକୁ ହେରା ପଞ୍ଚମୀ ବୋଲି ଆମେ କହୁ।
ଏହି ରାସ୍ତା ଦେଇ କୌଣସି ଭକ୍ତ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ନିବେଦନ କରୁଛୁ, ଆପଣମାନଙ୍କ ପାଇଁ ବ୍ୟାରିକେଡ ନିର୍ମାଣ ହୋଇଛି।
ହେରା ଅର୍ଥ ଦର୍ଶନ କରିବା।
ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ବ୍ୟାରିକେଡ ମଧ୍ୟ ଦେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିବେ।
ତେଣୁ କାଲିର ଦିନ ଅଛି ବିଶେଷ ଦିନ। କାହିଁକି କୁହାଗଲା ନା, ହେରା ପଞ୍ଚମୀ ଯେତେବେଳେ ଦେଖିବେ ପ୍ରଭୁ ଲକ୍ଷ୍ମୀଙ୍କ ସହିତ ସାକ୍ଷାତ ହେବାର ଥିବ, ତା ପୂର୍ବରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ।
ସିଂହଦ୍ୱାର ସୂଚନା କେନ୍ଦ୍ର ସମ୍ମୁଖ ରାସ୍ତାଟି କେବଳ ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତର ରାସ୍ତା ଅଟେ।
ବନକ ଲାଗି ନୀତି ଅର୍ଥାତ୍ ମୁହଁକୁ ତାଙ୍କର ମୁଖାରବିନ୍ଦକୁ ଚିତ୍ରିତ କରାଯାଏ।
କୌଣସି ଭକ୍ତ ଏହି ରାସ୍ତା ଦେଇ ଦର୍ଶନ ପାଇଁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ବିଭିନ୍ନ ପାରମ୍ପରିକ ରଙ୍ଗ ଦ୍ୱାରା ଦତ୍ତମହାପାତ୍ର ସେବକ ତାଙ୍କର ମୁଖ ଚିତ୍ରିତ କରିଥାନ୍ତି।
ବାରମ୍ବାର ନିବେଦନ କରୁଛୁ, ବ୍ୟାରିକେଡ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ, ଜୋତା, ଚପଲ, କ୍ୟାମେରା ଇତ୍ୟାଦି
ଅର୍ଥାତ୍ ବନକ ଲାଗି ନୀତିରେ ଆମେ ଦେଖୁଛେ ଧଳା ରଙ୍ଗର ଆବଶ୍ୟକତା ହୁଏ, ହଳଦିଆ ରଙ୍ଗର ଆବଶ୍ୟକତା ହୁଏ, କଳା ରଙ୍ଗର ଆବଶ୍ୟକତା ହୁଏ, ଲାଲି ରଙ୍ଗର ଆବଶ୍ୟକତା ହୁଏ।
ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଦର୍ଶନ ପାଇଁ ପ୍ରବେଶ କରିବେ।
କାରଣ ସମସ୍ତ ଚାରି ରଙ୍ଗକୁ ନେଇ ଦତ୍ତମହାପାତ୍ର ସେବକ ତାଙ୍କର ପାରମ୍ପରିକ ପଦ୍ଧତି ଶୈଳୀ ଦ୍ୱାରା ସେ ତାଙ୍କର ସମ୍ପନ୍ନ କରିଥାନ୍ତି।
କୌଣସି ଭକ୍ତ ମୋବାଇଲ ଫୋନ ଇତ୍ୟାଦି ସାଥିରେ ନେଇକରି ବ୍ୟାରିକେଡ ଭିତରେ ପ୍ରବେଶ କରନ୍ତୁ ନାହିଁ। ବ୍ୟାରିକେଡ ଭିତରେ ପ୍ରବେଶ କରିବା ପରେ ମୋବାଇଲ ଫୋନ ରଖିବା ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ।
ରଙ୍ଗ ବା ବନଜାତୀୟ ଦ୍ରବ୍ୟ ବନକ ଲାଗି ପାଇଁ ଯେଉଁ ରଙ୍ଗର ଆବଶ୍ୟକ, ପାରମ୍ପରିକ ରଙ୍ଗ, କୌଣସି ପ୍ରକାର ରାସାୟନିକ ରଙ୍ଗ ମହାପ୍ରଭୁଙ୍କର ମୁଖରେ ବା ମୁଖାରବିନ୍ଦରେ ସ୍ପର୍ଶରେ ଆସିନଥାଏ।
ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ଅତ୍ୟନ୍ତ ଶୁଦ୍ଧପୁତ ଭାବେ ମହାପ୍ରଭୁଙ୍କ ପାଇଁ ଦତ୍ତମହାପାତ୍ର ସେବକ ତାଙ୍କର ରଙ୍ଗ ପ୍ରସ୍ତୁତ କରନ୍ତି।
दर्शनार्थियों को निवेदन करते हैं, भक्त लोग मंदिर में आने के समय पर जूता, चप्पल, कैमरा, मोबाइल फोन इत्यादि मंदिर के बाहर कोई भी जोता स्टैंड या कोई भी सुरक्षित स्थान में रख के दर्शन के लिए प्रवेश कीजिए।
ଶଙ୍ଖକୁ ଗୁଣ୍ଡ କରିବେ, ଧଳା ରଙ୍ଗ ପ୍ରସ୍ତୁତ କରିବେ ଏବଂ ରାଶି ତେଲକୁ ଜାଳିକି ନୂଆ ତାଡ଼ରେ କଳା ପ୍ରସ୍ତୁତ କରିବେ ଏବଂ ହରତାଳ ଅଛି। ଏଭଳି ଭାବରେ ଲାଲି, ହଳଦିଆ, କଳା ଏବଂ ଧଳା ରଙ୍ଗକୁ ଦତ୍ତମହାପାତ୍ର ସେବକ ତାଙ୍କର ପ୍ରସ୍ତୁତ କରନ୍ତି ଏବଂ ଯାହାକୁ କୁହାଯାଏ ବନକ ଲାଗି ନୀତି ପାଇଁ ସେ ତାଙ୍କର ପ୍ରସ୍ତୁତ କରିଥାନ୍ତି।
कोई भी भक्त लोग मंदिर के अंदर मोबाइल फोन, जूता, चप्पल इत्यादि लेकर नहीं आ सकते हैं। आप लोग बैरिकेड के अंदर प्रवेश करने से पहले मोबाइल फोन अगर आप लोगों के पास में है तो पहले इसको किसी भी जोता स्टैंड या किसी भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ଆଜି ବନକ ଲାଗି ନୀତି କାହିଁକି ନା କାଲି ହେରା ପଞ୍ଚମୀ, ଯେହେତୁ ମା ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଯେତେବେଳେ ମୁଖାରବିନ୍ଦ ଦେଖିବେ ଏମିତି ହେଇଛି, ତେଣୁ ପ୍ରଭୁ ତା ପୂର୍ବରୁ, ମାଙ୍କର ଆଗମନ ପୂର୍ବରୁ ବା ମାଙ୍କୁ ଦେଖାଦେବା ପୂର୍ବରୁ ମୁହଁକୁ ସଜେଇ ଦିଅନ୍ତି।
आप लोग बैरिकेड के अंदर प्रवेश करने के बाद मोबाइल फोन रखने की और कोई भी व्यवस्था नहीं है।
ତେଣୁ ସେଇ ମୁହଁକୁ ସୁନ୍ଦରତା ଆଣିବା ପାଇଁ, ଯେମିତି ମଳିନ ନ ପଡ଼ୁ, ମୁହଁରେ କୌଣସି ଦାଗ ଦୁଗା ନଥାଉ, କଳା ଦାଗ ନଥାଉ, କାରଣ ଭକ୍ତଙ୍କ ପାଖକୁ ଆସିଛନ୍ତି, ଭକ୍ତଙ୍କ ଯାତ୍ରା ଇଏ।
इसीलिए आप लोगों को निवेदन करते हैं, भक्त लोग बैरिकेड के अंदर प्रवेश करने से पहले जूता, चप्पल, कैमरा, मोबाइल फोन इत्यादि कोई भी जोता स्टैंड या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ତେଣୁ କେଉଁ ଭକ୍ତ କେଉଁ ଭାବରେ ରହିଛି, ମହାପ୍ରଭୁଙ୍କର କଳା ଏପଟ ସେପଟ ଗାଲଠୁ ଆରମ୍ଭ କରି ମସ୍ତକ, ଓଠଠୁ ଅଧର ଠାରୁ ସବୁଠି ତାଙ୍କର ଲାଗିଥାଏ। ସେ ସମସ୍ତ ମୁଖାରବିନ୍ଦକୁ ଭଲ ଭାବରେ ବନକ ଲାଗି ଅର୍ଥାତ୍ ମୁଖ ଚିତ୍ରିତ ମୁଖ ଶୃଙ୍ଗାର କରନ୍ତି ଦତ୍ତମହାପାତ୍ର ସେବକ। ସେ ନୀତି ମଧ୍ୟ ଆଜି ସମ୍ପନ୍ନ ହେବ, ଗୁପ୍ତ ନୀତି। ତେଣୁ ଏମିତି ଆଜିର ନୀତି କାହିଁକି, ଆଜିର ଦିନ କାହିଁକି? ପ୍ରଥମତଃ ଆମେ କହିଲେ ମହାପ୍ରଭୁଙ୍କର ପ୍ରତ୍ୟେକ ସେବକ ଆଜି ପ୍ରଥମ ସେବା ଆଡ଼ପ ମଣ୍ଡପରେ ସମସ୍ତେ ପାଇବେ। ତେଣୁ ଯିଏ ଦ୍ୱାର ଫିଟଉଥାଉ, ଦ୍ୱାର ଫିଟା ସମ୍ପନ୍ନ ଯେଉଁ କରନ୍ତି ସେବକମାନେ, ସିଏ ମଧ୍ୟ ପ୍ରଥମ ମଙ୍ଗଳ ଆଳତୀ ପ୍ରଥମ ସେବା, ଦ୍ୱାର ଫିଟା ସମ୍ପୂର୍ଣ୍ଣ ପ୍ରଥମ ସେବା। ଆଜି ଯାହା ଯାହା ନୀତି ହେବ ପ୍ରଥମ ବୋଲି ଗଣାଯାଏ। ତେଣୁ ଆଜି ଯେଉଁ ଭକ୍ତମାନେ ମଧ୍ୟ ଆସିଛନ୍ତି ପ୍ରଥମ ଆଡ଼ପ ଦର୍ଶନ, ସେମାନଙ୍କର ଜଣ ଜଣଙ୍କର ଭାବନା ଥାଏ ପ୍ରଥମ ଆଡ଼ପ ଦର୍ଶନ କରିବୁ ବୋଲି। ଆଜି ଲମ୍ବା ଧାଡ଼ି ପ୍ରଚ୍ଛଦ ପଟରେ ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଆସିବା ହେଉଛି। କେବଳ ଆଡ଼ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ କୁହାଯାଏ ଆଡ଼ପ ଦର୍ଶନ କାହିଁକି ପ୍ରଭୁ ଆଡ଼ପକୁ ଆସିଛନ୍ତି, ଆଡ଼ପ ମଣ୍ଡପକୁ କାହିଁ ପ୍ରଭୁ ଆସିଛନ୍ତି? ପ୍ରଥମତଃ କହିବେ ମାଙ୍କ ପାଇଁ, ଗୁଣ୍ଡିଚା ମାଙ୍କ ପାଇଁ ଆସିଛନ୍ତି। ଦ୍ୱିତୀୟତଃ କହିବେ ଭକ୍ତଙ୍କ ପାଇଁ ଆସିଛନ୍ତି। ଏବଂ ତୃତୀୟତଃ ଦେଖିବେ, ଯେତେବେଳେ ସାଧାରଣ ସେ ମାନବୀୟ ଲୀଳା ଆମେ କହୁଛେ, ଦାରୁ ରୂପ ଧାରଣ କଲେ ମଧ୍ୟ ଶ୍ରୀ ସହ ମାନୁଷ ଲୀଳା, ସେ ମଣିଷ ପରି ତାଙ୍କର ଲୀଳା କରନ୍ତି। ତେଣୁ ଆମେ ଜାଣିଛେ 15 ଦିନ କାଳ ମହାପ୍ରଭୁ ଅସୁସ୍ଥ ରହିଲେ। ଗୋଟିଏ ଅସୁସ୍ଥ ଲୋକ ସୁସ୍ଥ ହେବା ପରେ ତାର ଟିକେ ସ୍ଥାନ ପରିବର୍ତ୍ତନର ଆବଶ୍ୟକତା ରହିଥାଏ, ମନ ପରିବର୍ତ୍ତନର ଆବଶ୍ୟକତା ରହିଥାଏ, ଖାଦ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଥାଏ, ବୁଲିବାର ଟିକେ ସଦିଚ୍ଛା ରହିଥାଏ। ଏ କାରଣରୁ ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ସ୍ୱାଭାବିକ ଭାବେ ଯେତେବେଳେ ସୁସ୍ଥ ହେଇଛନ୍ତି, ନବଯୌବନ ଦର୍ଶନ ଦେଇଛନ୍ତି। ନବଯୌବନ ଦର୍ଶନ ଦେଲେ ସୁଦ୍ଧା ଭକ୍ତଙ୍କ ପ୍ରୀତିରେ, ଭକ୍ତଙ୍କ ଭାବରେ, ଭକ୍ତଙ୍କ ଭକ୍ତିରେ ଏଭଳି ଭାବରେ ନବଯୌବନର ଦର୍ଶନରେ ଛନ୍ଦି ହେଇଗଲେ ମହାପ୍ରଭୁ, ବାଧ୍ୟ ହେଇ ଆସିବାକୁ ପଡ଼ିଲା। କହିଲେ ନାଇଁ, ବାହାରକୁ ଯିବାକୁ ପଡ଼ିବ। ତେଣୁ ବାହ୍ୟ ଯାତ୍ରା ମହାପ୍ରଭୁ କରିଛନ୍ତି, ରଥଯାତ୍ରା ମହାପ୍ରଭୁ କରିଛନ୍ତି। ମହାପ୍ରଭୁଙ୍କର ଇଏ ସ୍ୱଦେହର ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ନିଜେ ଆସନ୍ତି, କୌଣସି ଆଜ୍ଞାମାଳ କାହାକୁ ପ୍ରଦାନ କରିବାର ଆବଶ୍ୟକତା ନଥାଏ। କାରଣ ନିଜେ ଯେତେବେଳେ ଆସନ୍ତି ଆଜ୍ଞାମାଳ ନଥାଏ। ଯେଉଁଠି ନିଜେ ନ ଯାଇପାରନ୍ତି ଆଜ୍ଞାମାଳ ପ୍ରଦାନ କରନ୍ତି ବିଜେ ପ୍ରତିମା। ଯାହାଙ୍କର ଯାତ୍ରାରେ ଭାଗ ନେବାକୁ ଥିବ ବା ଯାହାଙ୍କର ଯାତ୍ରାରେ ନୀତି ଥିବ, ସେଥିରେ ଦୋଳଗୋବିନ୍ଦ କୁହନ୍ତୁ, ମଦନମୋହନ କୁହନ୍ତୁ, ନୃସିଂହ କୁହନ୍ତୁ, ନାରାୟଣ କୁହନ୍ତୁ, ଯେଉଁ ଦେବଦେବୀଙ୍କର ହୁଏ, ଆଜ୍ଞାମାଳ ଦେବା ପରେ ସେ ଦେବ ପ୍ରତିମା ମାନେ ଆସନ୍ତି ମନ୍ଦିରକୁ, ମନ୍ଦିର ବାହାରକୁ ଆସନ୍ତି, ନହେଲେ ଯେଉଁଠିକି ଯାତ୍ରା ଯିବାର ଥାଏ ସେଠିକି ଯାଆନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ନୀତି ସମ୍ପନ୍ନ ମନ୍ଦିର ଯେତେବେଳେ ଆଡ଼ପ ମଣ୍ଡପକୁ ଆସିଛନ୍ତି, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ଭକ୍ତ ବ୍ୟାକୁଳତା ଥାଏ ଏବଂ ସର୍ବୋପରି ଆମେ କହିବା ଯେଉଁ ଯାତ୍ରାକୁ ସିଏ ଆସନ୍ତି, କାରଣ ତାଙ୍କୁ ସମସ୍ତେ ସବୁବେଳେ ତାଙ୍କୁ ଦେଖିବାକୁ ଯାଆନ୍ତି। ତାଙ୍କ ପାଖରେ ସମାନତା ରହିଥାଏ। ତାଙ୍କ ପାଖରେ ଆପଣ ପ୍ରଥମେ ଦେଖିବେ ସମାନତା, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କର ସର୍ବଧର୍ମ ସମନ୍ୱୟ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ହୋଇଥାଏ। ତେଣୁ ସେଇ ସର୍ବକ୍ଷେତ୍ର ବା ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ମହାପ୍ରଭୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନତା ଦେଖାନ୍ତି ବୋଲି ଏ ରଥଯାତ୍ରା କରିଛନ୍ତି। ରଥଯାତ୍ରାରେ କେତେ ବର୍ଗର ଲୋକ ଆସନ୍ତି, ସେଥିରେ ଶୂଦ୍ର ଥିବେ, ବ୍ରାହ୍ମଣ ଥିବେ, ବୈଶ୍ୟ ଥିବେ, ବିଭିନ୍ନ ଜାତି, କିନ୍ତୁ ସମସ୍ତେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଭାଷାଭାଷୀର, କିନ୍ତୁ ସମସ୍ତେ ହେଇଯାଆନ୍ତି ଜଗନ୍ନାଥଙ୍କର। ସମାନତା ତାଙ୍କ ପାଖରେ ଥାଏ ବୋଲି ସେ ମହାପ୍ରଭୁ ଯାତ୍ରା କରିବାକୁ ଆସିଛନ୍ତି ଯେ ମୁଁ ସମସ୍ତଙ୍କୁ ଦେଖିବି। ମୋତେ ସବୁବେଳେ ସମସ୍ତେ ଦେଖନ୍ତି, କିନ୍ତୁ ମୁଁ ଦେଖିବାର ସୁଯୋଗ ବର୍ଷକୁ ବୋଧ ହୁଏ ଇଏ ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା ଦୁଇଟି ଯାତ୍ରାକୁ ମହାପ୍ରଭୁ ନିର୍ବାହ କରନ୍ତି ବା ଆଦେଶ ଦିଅନ୍ତି ଯେ କେବଳ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସେ ଆସିଥାନ୍ତି। ଏ ଯାତ୍ରାକୁ ନେଇ, ଗୁଣ୍ଡିଚା ମନ୍ଦିରକୁ ନେଇ ବା ଗୁଣ୍ଡିଚା ଯାତ୍ରାକୁ ନେଇ ଅନେକ ନୀତିକାନ୍ତିକୁ ନେଇ ଅନେକ ରହସ୍ୟପୂର୍ଣ୍ଣ କଥା ମଧ୍ୟ ରହିଥାଏ, ଯାହା ବିବିଧ ପୁରାଣ, ଯାତ୍ରା ଭାଗବତ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ବ୍ରହ୍ମ ପୁରାଣ ଦେଖନ୍ତୁ, ନୀଳାଦ୍ରି ମହତ ଦେଖନ୍ତୁ, ସବୁଥିରେ ବିସ୍ତୃତ ଭାବରେ ଏ ସ୍ଥାନର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ଏ ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କାହିଁକି ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ରଥରେ ମହାପ୍ରଭୁ କାହିଁକି ବାମନ ସ୍ୱରୂପରେ ଆସନ୍ତି ନା କୁହାଯାଏ ମହାପ୍ରଭୁଙ୍କୁ ଦର୍ଶନର, କାରଣ ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ପରମ ବ୍ରହ୍ମ। କାରଣ ବ୍ରହ୍ମ ଦର୍ଶନରେ ମୁକ୍ତି ମିଳେ, ମୋକ୍ଷ ମିଳେ। ଦର୍ଶନାତ ଭବେତ ମୁକ୍ତି। କେବଳ ବ୍ରହ୍ମ ନେତ୍ର ସହିତ ପାପ ନେତ୍ର, ଚର୍ମ ନେତ୍ର ଯେତେବେଳେ ମିଳନ ହେଇଯିବ ବା ବ୍ରହ୍ମ ଦର୍ଶନ କଲେ ମୁକ୍ତି ମିଳିଯାଏ, ସାଯୁଜ୍ୟ ମୁକ୍ତି ମିଳିଯାଏ। କାରଣ ପାଞ୍ଚ ପ୍ରକାର ମୁକ୍ତିରୁ ମହାପ୍ରଭୁ ଏଠି ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି, ଅର୍ଥାତ ଭଗବାନଙ୍କ ସହିତ, ବ୍ରହ୍ମଙ୍କ ସହିତ ଲୀନ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ମୋକ୍ଷ ମୁକ୍ତି ଲାଭ କରିଥାଏ। ତେଣୁ ସାଯୁଜ୍ୟ ମୁକ୍ତି ବୋଲି କୁହାଯାଏ। ମହାପ୍ରଭୁ ମୁକ୍ତିଦାତା ଭାବରେ ପ୍ରଦାନ କରିଥାନ୍ତି ଏ ଯାତ୍ରା। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ପ୍ରଭୁଙ୍କୁ ଦେଖିଲେ ପୁନର୍ଜନ୍ମ, ଆଉ ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ପାଇଯାଇଥାଏ। କାରଣ ଜନ୍ମ ମୃତ୍ୟୁ ଚକ୍ରରେ କେହି ଆଉ ଆସିବା ପାଇଁ ଚାହାନ୍ତି ନାହିଁ। କାରଣ ଜନ୍ମ ମୃତ୍ୟୁ ଚକ୍ରରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥାଏ, ଅନେକ ମାୟାର ସ୍ପର୍ଶ ଭୋଗ କରିବାକୁ ପଡ଼ିଥାଏ, ଅନେକ ସଂସାରୀ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ, ଅନେକ ଲୋଭ, କ୍ରୋଧ, ଅହଙ୍କାର, ଗର୍ବ ଏସବୁକୁ ଧାରଣ କରିବାକୁ ଆପେ ଆପେ ଶରୀର ଭିତରକୁ ଆସିଯାଇଥାଏ। ତେଣୁ ମଣିଷ ଯେତେବେଳେ ଭଗବାନଙ୍କୁ ପାଇଯାଏ, ଶାଶ୍ୱତ ଆନନ୍ଦ ପାଇଯାଏ, ପରମ ଆନନ୍ଦ ପାଇଯାଏ, ପରମ ସୁଖ ପାଇଯାଏ, ଅସୁଖ ତାର ନ ଆସୁ ବୋଲି ସିଏ ଆଉ ଅସୁଖ ମାନେ କଷ୍ଟ, ସୁଖ ଦୁଃଖ କହୁଛେ, ଅସୁଖ ହେଉଛି ଦୁଃଖ। ତେଣୁ ଦୁଃଖ ନ ଆସୁ। ଦୁଃଖ କ'ଣ ନା ମଣିଷର ବିଭିନ୍ନ ପ୍ରକାର ଦୁଃଖ ଥାଏ, ଗୋଟିଏ ଯେ ଦୁଃଖ ତାର ନୁହେଁ। ପ୍ରତ୍ୟେକ ମଣିଷର ଅନେକ କାରଣରୁ ଅନେକ ପ୍ରକାର ଦେଇକି ସେ ଦୁଃଖ ଜର୍ଜରିତ ବା ଦୁଃଖରେ ଜୀବନଯାପନ କରିଥାଏ।
କିନ୍ତୁ ପ୍ରଭୁଙ୍କର ଦର୍ଶନ କଲେ, ପ୍ରଭୁଙ୍କର କୃପା ପାଇଗଲେ, ତାର ସର୍ବ ଦୁଃଖ ଖଣ୍ଡନ କରି ସର୍ବସୁଖ ପ୍ରଦାନ କରନ୍ତି। ଅର୍ଥାତ୍ ସର୍ବସୁଖ ଅର୍ଥାତ୍ ମହାପ୍ରଭୁ କାହିଁକି ଦାରୁ ରୂପ ଧାରଣ କରିଛନ୍ତି ନା ସର୍ବ ଦୁଃଖକୁ ଖଣ୍ଡନ କରିବେ ଏବଂ ସର୍ବ ଆନନ୍ଦ ପ୍ରଦାନ କରିବେ। ଆନନ୍ଦ ବିତରଣ କରିବା ପାଇଁ ମହାପ୍ରଭୁ ତାଙ୍କର ଏ ଯାତ୍ରା କରିଛନ୍ତି। ଆନନ୍ଦ ବିତରଣ କରିବା ପାଇଁ କି ସର୍ବସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ଏ ସାକାର ରୂପ ଦାରୁ ବ୍ରହ୍ମ ରୂପକୁ ଧାରଣ କରିଛନ୍ତି। ତେଣୁ ବ୍ରହ୍ମତତ୍ତ୍ୱକୁ ଦାରୁ ବ୍ରହ୍ମଙ୍କ ସମ୍ପର୍କରେ ଯେତେବେଳେ ବିସ୍ତୃତ ଭାବରେ ଆପଣ ଦେଖିବେ, ଅଧ୍ୟୟନ କରିବେ, ପୁରାଣ ଶାସ୍ତ୍ରକୁ ଅବଲୋକନ କରିବେ, ଦେଖିବେ ପ୍ରଭୁଙ୍କର ରହସ୍ୟମୟ ବିଚିତ୍ର ଠାକୁର ବୋଲି ଆମେ କହିଥାଉ। ବୈଚିତ୍ରତା ତାଙ୍କର ରହିଥାଏ। ତାଙ୍କର ନୀତି ଦେଖନ୍ତୁ, ମହାପ୍ରଭୁଙ୍କ ନୀତି ଦେଖନ୍ତୁ, ବିଚିତ୍ରତା ନୁହଁ। ତେଣୁ କୁହାଯାଏ ତାଙ୍କର ନୀତିରେ ମଧ୍ୟ ବୈଚିତ୍ରତା ରହିଥାଏ। ତାଙ୍କର ସ୍ଥିତି ଦେଖନ୍ତୁ, କର୍ମସ୍ଥାନରୁ ଜନ୍ମସ୍ଥାନକୁ ଆସିଛନ୍ତି, ଏହି ସ୍ଥାନରେ ସେ ଜନ୍ମ ହେଇଥିଲେ। ଏହି ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଯେଉଁ ସ୍ଥାନରେ ଆଜି ପ୍ରଭୁ ଆସି ବିରାଜମାନ କରିଛନ୍ତି, ଯେଉଁ ସ୍ଥାନକୁ ଭକ୍ତମାନଙ୍କୁ ଡକେଇଛନ୍ତି, ଯେଉଁ ଭକ୍ତ ଏ ସ୍ଥାନକୁ ସ୍ପର୍ଶ କରିଥାଏ ବା ଯେଉଁ ଭକ୍ତ ଏ ସ୍ଥାନରେ ଆସି ପହଞ୍ଚିଥାଏ, ତା ଜୀବନ ସାର୍ଥକ ହେଇଯାଏ, ସେ ମୁକ୍ତି ପାଇଯାଏ। କାରଣ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଏଠି ଯେଉଁ ଯଜ୍ଞ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ କଥା ମଧ୍ୟ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛନ୍ତି। କାହିଁକି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ ନା କେବଳ ମହାପ୍ରଭୁଙ୍କୁ ଦର୍ଶନ ଆଶା ନେଇ ଦର୍ଶନ ଲାଭ କରିବା ପାଇଁକି, ପାପ ଚର୍ମ ନେତ୍ରରେ ତାଙ୍କର ପ୍ରଭୁଙ୍କୁ ବ୍ରହ୍ମ ଦର୍ଶନ କରିବା ପାଇଁ ତାଙ୍କର ଅଭିଳାଷ ଥିଲା, ଆସିଥିଲେ। କିନ୍ତୁ ପ୍ରଭୁ ନୀଳମାଧବଙ୍କୁ ତ ଦର୍ଶନ କରିପାରିଲେ ନାହିଁ। ସେ ଅଦର୍ଶନର କଷ୍ଟ, ଯେଉଁ ଦର୍ଶନ ନ କରିପାର ଯେଉଁ ଯନ୍ତ୍ରଣା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏତେ ବିଚଳିତ କରିଥିଲା, ବିବ୍ରତ କରିଥିଲା, ପାଗଳ ହେଇଯାଇଥିଲେ। ଏବଂ ଭକ୍ତର ପରମ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏ ବ୍ୟାକୁଳତା ଦେଖି ମହାପ୍ରଭୁଙ୍କର ମଧ୍ୟ ଅସ୍ଥିରତା ରହିଲା। ଅନ୍ତର୍ଧ୍ୟାନ ହେଲେ ମଧ୍ୟ, ନୀଳମାଧବ ସ୍ୱରୂପ ଅନ୍ତର୍ଧ୍ୟାନ ହେଇଗଲେ ମଧ୍ୟ ଶୂନ୍ୟବାଣୀ କରିଥିଲେ, ରାଜନ ବ୍ୟସ୍ତ ବିବ୍ରତ ବିଚଳିତ ହୁଅ ନାହିଁ, ଅଭିଳାଷ ନେଇ ଆସିଥିବା ତୁମ୍ଭର ଅଭିଳାଷ ନିଶ୍ଚିତ ପୂରଣ କରିବ। ଏ ମୋର ଶୂନ୍ୟବାଣୀ ତମକୁ। ଯେଉଁ ଅଭିଳାଷ ଥିଲା ତୁମେ ଦର୍ଶନ କରିବା ପାଇଁ ଆସିଛ, ଅଭିଳାଷ ମନ ଭିତରେ ମନସ୍କାମନା ଥିଲା ମୋତେ ଦର୍ଶନ କରିବାକୁ, ତୁମେ ନିଶ୍ଚିତ ଭାବରେ ଦର୍ଶନ କରିବ। ଏ ଶୂନ୍ୟବାଣୀ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ନିଜକୁ ବି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କ'ଣ ମୁଁ ଶୁଣିଲି, ଏ ଶୂନ୍ୟବାଣୀ କାହାର, ଏ ଶୂନ୍ୟବାଣୀ କେଉଁଠୁ ଆସିଲା? ଦେବର୍ଷି ନାରଦଙ୍କୁ ପରାମର୍ଶ କରିବା ପରେ ଦେବର୍ଷି ନାରଦ ମଧ୍ୟ ତାଙ୍କର ଶଙ୍କା, ତାଙ୍କର ଯେଉଁ ଭୟକୁ ଦୂର କରିଛନ୍ତି ଏବଂ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ରାଜନ, ତୁମେ ଯେଉଁ ଶୂନ୍ୟବାଣୀ ଶୁଣିଲ, ସେ ମହାପ୍ରଭୁଙ୍କର, ସେଇ ନୀଳମାଧବଙ୍କର ସେଇ ବାଣୀ ଥିଲା, ଈଶ୍ୱରଙ୍କର ସେଇ ବାଣୀ ଥିଲା, ବ୍ରହ୍ମଙ୍କର ବ୍ରହ୍ମବାଣୀ ଆପଣ ଶ୍ରବଣ କରିଛନ୍ତି। ତେଣୁ ବିଚଳିତ ବିବ୍ରତ ନ ହୋଇ ଆପଣ ଯଜ୍ଞର ଆୟୋଜନ କରନ୍ତୁ। ତେଣୁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଯେଉଁ ଯଜ୍ଞ ଆୟୋଜନ ହେଇଥିଲା, ସହସ୍ର ଅଶ୍ୱମେଧ ଯଜ୍ଞ, ଏ ସ୍ଥାନ ଅତ୍ୟନ୍ତ ପବିତ୍ରମୟ ବୋଲି କୁହାଯାଏ। ଏ ସ୍ଥାନ ସ୍ୱତନ୍ତ୍ର ଭାବରେ କ୍ଷେତ୍ର ଗୋଟେ ସୃଷ୍ଟି। ଏ କ୍ଷେତ୍ର ହେଉଛି ମହାପ୍ରଭୁ ବର୍ତ୍ତମାନ ଅଛନ୍ତି, ଶ୍ରୀକ୍ଷେତ୍ରରେ ନାହାନ୍ତି। ଆପଣ କହିବେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ମହାପ୍ରଭୁ ଅଛନ୍ତି ନା ଯେଉଁ ଜନ୍ମବେଦୀ, ଯେଉଁ ମହାବେଦୀ, ଯେଉଁ ଆଡ଼ପ ମଣ୍ଡପ, ସେ ନୃସିଂହଙ୍କର କ୍ଷେତ୍ର ପରିସରଭୁକ୍ତ। ଅର୍ଥାତ୍ ମହାପ୍ରଭୁ ହେଲେ ନୃସିଂହ କ୍ଷେତ୍ରରେ ଅଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ, ଭଗବାନ ତ ନିଜେ ନୃସିଂହ ନା, ଆମେ କହୁଛେ ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ମହାବିଷ୍ଣୁ, ସିଏ ହେଉଛନ୍ତି ନୃସିଂହ, ସିଏ ଉଗ୍ର, ସିଏ ମହାରୁଦ୍ର, ସବୁକିଛି ସିଏ। କାରଣ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟମ, ଆମେ କହୁନେ। ତେଣୁ ଏଠିକି ଯେଉଁମାନେ ଆସନ୍ତି, ଏଠି ନୃସିଂହ କ୍ଷେତ୍ରକୁ ଆସି ଏପଟେ ପୂଜିତ ଉପାସିତ ହେଉଛନ୍ତି ଭଗବାନ ପ୍ରଭୁ ପରମବ୍ରହ୍ମ ଜଗନ୍ନାଥ, ଏପଟେ ଉପାସିତ ହେଉଛନ୍ତି ନୃସିଂହ। ଯେଉଁ କୁହାଯାଏ ଯଜ୍ଞ ନୃସିଂହ କୁହନ୍ତୁ ବା ଆମର ସ୍ୱତନ୍ତ୍ର ଭାବରେ ନୃସିଂହଙ୍କ ମନ୍ଦିର ରହିଛନ୍ତି, ନୃସିଂହ ଦର୍ଶନ, ସେ ନୃସିଂହଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ସମ୍ପୂର୍ଣ୍ଣ ନୃସିଂହ କ୍ଷେତ୍ର ପରିସର ଭିତରେ ମହାପ୍ରଭୁ ତାଙ୍କର ଆଡ଼ପର ଲୀଳା ବା ଗୁପ୍ତ ବୃନ୍ଦାବନର ଲୀଳା ମହାପ୍ରଭୁ ସମ୍ପନ୍ନ କରିବାକୁ ଆଗମନ କରିଛନ୍ତି ଆଡ଼ପ ମଣ୍ଡପକୁ। ତେଣୁ ମନରେ ପ୍ରଶ୍ନ ଆସେ, ମହାପ୍ରଭୁ କାହିଁକି ଆଡ଼ପ ମଣ୍ଡପକୁ ଆସନ୍ତି ନାହିଁ? ଅନେକ କାରଣ ମହାପ୍ରଭୁ ଆସନ୍ତି, ଗୋଟିଏ କାରଣରେ ମହାପ୍ରଭୁ ଆସନ୍ତି ନାହିଁ। କେବଳ ଗୁଣ୍ଡିଚା ମାଙ୍କ ସକାଶେ ଆସିଛନ୍ତି ନା, ଗୁଣ୍ଡିଚା ମାଙ୍କ ସମେତ, ଭକ୍ତମାନଙ୍କ ସମେତ ଏବଂ ଗୋପୀମାନଙ୍କ ସମେତ, କାରଣ ବୃନ୍ଦାବନର କଥା, ଦ୍ୱାପର ଯୁଗର ମହାପ୍ରଭୁଙ୍କର କଥା ମନେ ପଡ଼ିଛି। ଗୋପୀମାନେ କହିଥିଲେ, ପ୍ରଭୁ ଆପଣଙ୍କର ଅନ୍ତର୍ଧ୍ୟାନ, କାରଣ ସେଇ ଅନ୍ତର୍ଧ୍ୟାନ ଯମୁନା କୂଳରେ ଯେତେବେଳେ ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଯମୁନା କୂଳରେ କଦମ୍ବ ଗଛ ମୂଳରେ ବିରହ କନ୍ଦନ କରୁଛନ୍ତି ଗୋପୀମାନେ। ଆଉ ସେ ବଂଶୀର ସ୍ୱନ ବା ବଂଶୀର ଧ୍ୱନି, ବଂଶୀର ସ୍ୱର ଶୁଭୁ ନାହିଁ। ଆଉ ସେ ଯମୁନାର କୁଳୁକୁଳୁ ନାଦ ବି ଆଉ ନାହିଁ, ନୀରବି ଯାଇଛି ଯମୁନା। କଦମ୍ବ ଗଛର ସେ ଅଲୌକିକତା, କଦମ୍ବ ଗଛର ସେ ଯେଉଁ ମାହାତ୍ମ୍ୟ ବା କଦମ୍ବ ଗଛର ସେଇ ଯେଉଁ ଅନୁଭବ ଆଉ ନାହିଁ। ବିରହ ଗୋପୀମାନେ କାନ୍ଦିଛନ୍ତି, ଭଗବାନ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ତେଣୁ ପ୍ରଭୁ ଆସିବେ, ଅନ୍ତର୍ଧ୍ୟାନ ହେଇଯିବେ। ସେ ଅନ୍ତର୍ଧ୍ୟାନର ଯେଉଁ ସହ୍ୟ କରିପାରିବା ସମସ୍ତଙ୍କ ପାଖରେ, ଯିଏ ଭଗବାନଙ୍କ ସହିତ ମିଶି ଯାଇଥାଏ, ଆନ୍ତରିକତାର ସହିତ, ଅନ୍ତର୍ଯାମୀଙ୍କ ସହିତ ତାଙ୍କର ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିଥାଏ। ଆପଣ ଆସିବେ, ଦିନେ ଦର୍ଶନ ପାଉନାହାନ୍ତି, ଆପଣଙ୍କ ମନ ଭିତରେ କେମିତି ହେଉଛି, କେମିତି କାନ୍ଦି ପକାଉଛନ୍ତି, ପ୍ରଭୁ ଏତେ କଷ୍ଟ କରିକି ଆସିଲି, ଏତେ ବାଟରୁ ଆସିଲି, ପ୍ରଭୁ ମୁଁ କି ପାପ କରିଥିଲି, ପ୍ରଭୁ ମୋତେ ଆଜି ଦର୍ଶନରୁ ବଞ୍ଚିତ କରିଛନ୍ତି। ଅନେକ ଅଭିମାନ କହି ମହାପ୍ରଭୁକୁ କ'ଣ ବୋଲି କ'ଣ କହି ଚାଲିଛନ୍ତି ଭକ୍ତମାନେ। ନାଇଁ, ଯେତେବେଳେ ଦର୍ଶନ ପାଇଯାଉଛନ୍ତି ପୁଣି କାନବଡ଼ି ଜାବୁଡ଼ା ଖାଇକି କହୁଛନ୍ତି, ପ୍ରଭୁ କହିବାଟା କଥାଟା ମୋର ଭୁଲ ହେଇଛି, ପ୍ରଭୁ କ୍ଷମା କରିଦେବେ, କ୍ଷମା କରିଦେବେ। ପ୍ରଭୁ ମଧ୍ୟ କ୍ଷମା କରିଦିଅନ୍ତି। କହିଲେ ପରା ପ୍ରଭୁ, ହଜାରେ କ'ଣ ଲକ୍ଷ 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 ଭୁଲ କଲେ ବି ତତେ କ୍ଷମା ଦେବି, କିନ୍ତୁ ଟିକିଏ ମୁହୂର୍ତ୍ତକ ପାଇଁ ଅହଙ୍କାର ଆଣିବୁ, କ୍ଷମା ଦେବିନି, ଦଣ୍ଡ ଦେବି। ତେଣୁ ଅହଙ୍କାର ଶୂନ୍ୟ ହେବା ପାଇଁ, ଗର୍ବନାଶ କରିବା ପାଇଁ, ସମସ୍ତଙ୍କ ମନରେ ଶ୍ରଦ୍ଧା ଏବଂ ଭକ୍ତି ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ଏ ଆଡ଼ପ ଦର୍ଶନ ସ୍ୱତନ୍ତ୍ର ଭାବରେ। କାରଣ ମହାପ୍ରଭୁ ଆସିଛନ୍ତି ଜନ୍ମସ୍ଥାନକୁ ଆପଣାର କରିବା ପାଇଁ। କର୍ମସ୍ଥାନରେ ମହାପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି ସତ, କିନ୍ତୁ ସେ କର୍ମସ୍ଥାନ ଶ୍ରୀମନ୍ଦିର, ନୀଳାଦ୍ରି, ନୀଳକନ୍ଦର, ଜଗ ଯେଉଁ କୁହାଯାଏ ଗର୍ଭଗୃହ, ରତ୍ନ ସିଂହାସନ ମହାପ୍ରଭୁଙ୍କର କ'ଣ ନା କର୍ମସ୍ଥାନ। ଏଠି କିନ୍ତୁ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଏଇଠାରେ ଜନ୍ମ ହୋଇଥିଲେ। ଆଉ ମହାପ୍ରଭୁ ଏଠିକି ଆସିଲେ ଭାରି ଖୁସି ହୁଅନ୍ତି, ଭାରି ପ୍ରସନ୍ନ ହୁଅନ୍ତି। ତାଙ୍କର ମନେ ପଡ଼ିଯାଏ ସେଦିନର କଥା, ମନେ ପଡ଼ିଯାଏ ଆବିର୍ଭାବର କଥା, ମନେ ପଡ଼ିଯାଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ମନେ ପଡ଼ିଯାଏ ସେ ଯଜ୍ଞ ଆହୁତିର କଥା, ମନେ ପଡ଼ିଯାଏ ଏ ପରିବେଶ ଯେଉଁ ଥିଲା ସେ ପରିବେଶର କଥା। ତେଣୁ ଏ ପରିବେଶକୁ ମନେ ପକାଇବା ପାଇଁ, ଅତୀତକୁ ମନେ ପକାଇବା ପାଇଁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସିଛନ୍ତି। ଆମେ ସମସ୍ତେ ଅତୀତକୁ ଚିନ୍ତା କରୁ, ଅତୀତକୁ ଯାଇପାରୁ, କେହି ଯାଇପାରିବେନି ଅତୀତକୁ। ଯାହା ବିତି ଯାଇଛି ସେ ଅତୀତ, ଅତୀତକୁ ଆପଣ ଆଉ ଯାଇପାରିବେନି। ତେଣୁ ବର୍ତ୍ତମାନରେ ଆପଣ ଅଛନ୍ତି, ହଁ ଭବିଷ୍ୟତ ଚିନ୍ତା କରିପାରିବେ, ଭବିଷ୍ୟତ ଦେଖିପାରିବେ ନାହିଁ। ଏପଟେ ଅତୀତକୁ ଯାଇପାରିବେ ନାହିଁ କି ଭବିଷ୍ୟତକୁ ଦେଖିପାରିବେ ନାହିଁ, ବର୍ତ୍ତମାନର କେବଳ ଭୋଗ କରିବେ। ଯେଉଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯେଉଁ କୁହାଯାଏ, ସେଇ ଅତୀତ, ବର୍ତ୍ତମାନ, ଭବିଷ୍ୟତରେ କେବଳ ସିଏ ଯାଇପାରନ୍ତି ମହାପ୍ରଭୁ, ଆଉ ତାଙ୍କ ଛଡ଼ା ଆଉ କେହି ଯାଇପାରିନଥାନ୍ତି। ତେଣୁ ବଡ଼ ଇଏ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ଆଡ଼ପର ଲୀଳାକୁ ଯେତେବେଳେ ବଖାଣି ବସିବେ, ଆଡ଼ପର ଲୀଳାକୁ ଯେତେବେଳେ ବ୍ୟକ୍ତ କରିବାକୁ ବସିବେ, କୁଆଡ଼ୁ କହିବେ? ବୃନ୍ଦାବନର କଥା କହିବେ ନା ଭଗବାନ କୃଷ୍ଣଙ୍କର କଥା କହିବେ ନା ଗୁଣ୍ଡିଚା ରାଣୀଙ୍କର କଥା କହିବେ ନା ତାଙ୍କର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହିବେ ନା ନୀଳମାଧବଙ୍କର କଥା କହିବେ ନା କାହାର କଥା କହିବେ? ତେଣୁ ସର୍ବୋପରି ଯେତେବେଳେ ଏ ଯାତ୍ରା କାହିଁକି, ଏ ଯାତ୍ରାର ଉତ୍ପତ୍ତି କାହିଁକି, ଏ ଉତ୍ସବ ମହୋତ୍ସବର କାହିଁକି ଯେତେବେଳେ ବୁଝିଯିବେ, ପ୍ରକୃତରେ ଆପଣ ସିଦ୍ଧାନ୍ତ ନେଇଯିବେ ମହାପ୍ରଭୁ ସମସ୍ତଙ୍କର, ଯେଉଁ ସର୍ବବ୍ୟାପୀ ପରମବ୍ରହ୍ମ ସର୍ବତ୍ର ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ବିରାଜମାନ।
ଭକ୍ତମାନଙ୍କୁ ଅନୁରୋଧ କରୁଛୁ, କୌଣସି ଭକ୍ତ ମନ୍ଦିରକୁ ଆସିବା ସମୟରେ ସାଥିରେ ମୋବାଇଲ ଫୋନ ନେଇକରି ଆସନ୍ତୁ ନାହିଁ। ବ୍ୟାରିକେଡ ଭିତରେ ପ୍ରବେଶ କରିବା ପରେ ସିଂହଦ୍ୱାର ନିକଟରେ ଚେକିଂ ହେଉଛି। ଚେକିଂ ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ ବାହାରିବ, ତେବେ ଆପଣମାନଙ୍କୁ ଲାଇନ ବାହାରକୁ ବାହାରିବା ପାଇଁ ପଡ଼ିବ।
ଧନୀ ପାଖରେ ଯେତିକି, ଗରିବ ଦୀନ ପାଖରେ ସେତିକି, ରୋଗୀ ପାଖରେ ଯେତିକି, ଭୋଗୀ ପାଖରେ ସେତିକି।
ଥରେ ଲାଇନ ଭିତରେ ପ୍ରବେଶ କରିସାରିବା ପରେ ମୋବାଇଲ ଫୋନ ରଖିବା ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ।
ତେଣୁ ସମାନତା ତାଙ୍କ ପାଖରେ, ସମସ୍ତଙ୍କୁ ଆପଣାରେ ସେ ବାନ୍ଧି ରଖନ୍ତି, ସମସ୍ତଙ୍କୁ ଆପଣାର ଭାବରେ ସେ ରଖନ୍ତି ଏବଂ ସମସ୍ତଙ୍କୁ ଆପଣାର ମାର୍ଗ ଶିଖେଇବା ପାଇଁ ଆଡ଼ପ ମଣ୍ଡପକୁ ଆସିଛନ୍ତି।
ଆପଣମାନଙ୍କୁ ବ୍ୟାରିକେଡ ବାହାରକୁ ବାହାରିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ନିବେଦନ କରୁଛୁ, ବ୍ୟାରିକେଡ ଭିତରେ ଦର୍ଶନ ପାଇଁ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ, ଜୋତା, ଚପଲ, କ୍ୟାମେରା ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତାଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ।
କାରଣ ପ୍ରତିଟି ଦର୍ଶନରେ ମହାପ୍ରଭୁ ଶିକ୍ଷା ଦିଅନ୍ତି, ତୁମେ ମୋର ଦର୍ଶନ କର, ତୁମେ ମୋର ଉତ୍ସବରେ ଭାଗ ନିଅ, କିନ୍ତୁ ମୁଁ କହୁଥିବା ଶିକ୍ଷାକୁ ତୁମେ ଗ୍ରହଣ କର। ତେଣୁ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ମହାପ୍ରଭୁଙ୍କର କିଛି ନା କିଛି ଶିଖେଇ ଚାଲନ୍ତି।
सारे दर्शनार्थियों को निवेदन करते हैं, भक्त लोग मंदिर में आने के समय पर तथा लाइन में लगने से पहले अगर आप लोगों के पास मोबाइल फोन, जूता, चप्पल, कैमरा, सामान, लगेज इत्यादि है तो ये सब चीज मंदिर में लेना मना है।
ଯିଏ ଶିଖିଯାଏ ସେ ପ୍ରଭୁଙ୍କର ହେଇଯାଏ, ଯିଏ ଶିଖି ନଥାଏ ସେ ସଂସାରର ହେଇଯାଏ। ଅର୍ଥାତ ସତ୍ୟ, ସନାତନ, ନିତ୍ୟ, ବାସ୍ତବ ପାଖରେ ସେ ପହଞ୍ଚି ପାରିନଥାଏ, ଅବାସ୍ତବ ଅନିତ୍ୟ ପାଖରେ ସେ ପହଞ୍ଚିଥାଏ।
आप लोग बैरिकेड के अंदर प्रवेश करने के बाद
ଅନିତ୍ୟ ହେଉଛି ସଂସାର, ନିତ୍ୟ ହେଉଛନ୍ତି ଈଶ୍ୱର।
ତେଣୁ ଯେଉଁମାନେ ସଂସାରରେ ରହି ମଧ୍ୟ ଅନିତ୍ୟରେ ଥାଇ ମଧ୍ୟ ନିତ୍ୟ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତି, ତାକୁ ସଂସାର ସ୍ପର୍ଶ କରେନି ବା ଅନିତ୍ୟ ସ୍ପର୍ଶ କରିନଥାଏ। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି। ପ୍ରଭୁ, ଏ ସଂସାର ଗଢ଼ିବାକୁ ତୁମର ଆଦେଶ, ସଂସାରକୁ ପଠେଇଛନ୍ତି ଆପଣ, ସଂସାର କେମିତି କରିବି, ଏ ଭବସାଗରୁ କେମିତି ମୁଁ ମୁକ୍ତି ପାଇବି, ଏ ଭବସାଗରୁ କେମିତି ମୁଁ ଉଦ୍ଧାର ପାଇବି, ଏ ପରିବାର ଜଞ୍ଜାଳରୁ କେମିତି ମୁଁ ଉଦ୍ଧାର ପାଇବି। ଉଦ୍ଧାର ଚିନ୍ତା ମୋର ନୁହେଁ, ଉଦ୍ଧାର ଚିନ୍ତା ଆପଣଙ୍କର। ଭକ୍ତ ସମର୍ପିତ କରିଦିଏ, ସମର୍ପଣ କରିଦିଏ। ତେଣୁ ସମର୍ପଣ ଯେତେବେଳେ କରିଦିଏ, ସମର୍ପଣର ଭାବ ଯେତେବେଳେ ମହାପ୍ରଭୁ ପାଆନ୍ତି ଯାହା ପାଖରେ, ତାରି ଶରୀର ମଧ୍ୟରେ, ତାରି ହୃଦୟ ମଧ୍ୟରେ, ତାରି ହୃଦକନ୍ଦରରେ, ତାର ହୃଦୟ ସିଂହାସନରେ ସେ ବିରାଜମାନ କରନ୍ତି। ତାରି ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରନ୍ତି। ତେଣୁ ପ୍ରଭୁଙ୍କର ଇଏ ଲୀଳା, ପ୍ରଭୁ ଯେତେବେଳେ ଆମେ କହିଲେ ପ୍ରଭୁଙ୍କର ଆଜି ଅଧର ପୋଛା ନୀତି, ପ୍ରଭୁଙ୍କର ଆଜି ବନକ ଲାଗି ନୀତି, ଯେତେ ଭକ୍ତଙ୍କର କଥା ଚିନ୍ତା କଲେ ମଧ୍ୟ, ଯେତେ ଗୁଣ୍ଡିଚା ମାଙ୍କର କଥା ଚିନ୍ତା କଲେ ମଧ୍ୟ, ଯେତେ ଗୋପୀମାନଙ୍କର ଚିନ୍ତା କଲେ ମଧ୍ୟ, ଯେତେ ବୃନ୍ଦାବନର ଚିନ୍ତା କଲେ ମଧ୍ୟ, ମହାଲକ୍ଷ୍ମୀଙ୍କର କଥା, ନିଜର ଧର୍ମପତ୍ନୀଙ୍କର କଥା, ନିଜର ଅର୍ଦ୍ଧାଙ୍ଗିନୀଙ୍କର କଥା କେବେ ଭୁଲି ନାହାନ୍ତି, ଭୁଲିବେ ନାହିଁ, ଏ ବାର୍ତ୍ତା ମଧ୍ୟ ଦିଅନ୍ତି। ଯେତେ କର୍ମ ବ୍ୟସ୍ତତା ରହିଲେ ମଧ୍ୟ, ଯେତେ ବୁଲିବାକୁ ଆସିଲେ ମଧ୍ୟ ସେ ମାଙ୍କୁ ଭୁଲି ନାହାନ୍ତି। ଅର୍ଥାତ୍ ମାଙ୍କର ଚିନ୍ତା ଲାଗିଛି ବୋଲି, ମାଙ୍କର ମନେ ପଡ଼ିଗଲା ବୋଲି ତୁରନ୍ତ ସେ କହିଛନ୍ତି ତାଙ୍କର ଦତ୍ତମହାପାତ୍ର ସେବକଙ୍କୁ, ମୋର ଆଜି ହିଁ ମୋତେ ବନକ ଲାଗି କରାଅ, କାଲି ଆସିଯିବେ ମା ସାଆନ୍ତାଣୀ। ମହାଲକ୍ଷ୍ମୀ ଆସିବା ପୂର୍ବରୁ, ମୋର ଅର୍ଦ୍ଧାଙ୍ଗିନୀ ଆସିବା ପୂର୍ବରୁ ମୋର ମୁଖ ଚିତ୍ରିତ କର, ଯେମିତି ସେ ଜାଣିପାରିବନି ମୁଁ କ୍ଳାନ୍ତ ହେଇଛି କି ମୋର କୌଣସି ପ୍ରକାର ମୁଖର ସୌନ୍ଦର୍ଯ୍ୟ କମିଯାଇଛି। ସେ ସୌନ୍ଦର୍ଯ୍ୟତାକୁ ପୁଣି ଫେରିବା ପାଇଁ, କାରଣ ନବଯୌବନ ଦର୍ଶନ ଦେଇଥିଲେ ପରା, ସମସ୍ତେ ସେ ନବଯୌବନ ଦର୍ଶନରେ ବିହ୍ୱଳିତ ହେଇଛନ୍ତି। ସେଇ ନବଯୌବନ ଦର୍ଶନରେ ଏମିତି ଆକର୍ଷିତ କରନ୍ତି, ସମସ୍ତେ ସେ ଦର୍ଶନରେ ପାଗଳ ହେଇଯାଆନ୍ତି। ତେଣୁ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ଯେତେବେଳେ ମହାଲକ୍ଷ୍ମୀ ଆସିବେ ଦର୍ଶନ କରିବାକୁ, ଭକ୍ତମାନେ ସିନା ଦର୍ଶନ କରିଦେଲେ ଆପଣଙ୍କର ନବଯୌବନ ଦର୍ଶନ, କିନ୍ତୁ ଆପଣଙ୍କୁ ଯିଏ ଦର୍ଶନ କରିବା ପାଇଁ ଆପଣଙ୍କ ହାତକୁ ଧରିଛନ୍ତି, ଆପଣ ଯାହାକୁ ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରିଛନ୍ତି, ଆପଣ ଯାହାଙ୍କର ସ୍ୱାମୀ ହେଇଛନ୍ତି, ସିଏ ତ ଏପର୍ଯ୍ୟନ୍ତ ଆପଣଙ୍କର ନବଯୌବନ ଦର୍ଶନ କରିନାହାନ୍ତି କି ଆପଣଙ୍କର ମୁଖାରବିନ୍ଦ ଦର୍ଶନ କରିନାହାନ୍ତି। ତେଣୁ ମହାପ୍ରଭୁ ନବଯୌବନ ଦର୍ଶନ ଦେବା ପରେ, ଭକ୍ତଙ୍କୁ ଦର୍ଶନ ଦେବା ପରେ, ତାପରେ ଯେତେବେଳେ ମାଙ୍କ କଥା ଚିନ୍ତା ଅଛି, ତାଙ୍କୁ ବି ମା ମଧ୍ୟ ଆସିବେ ଦର୍ଶନ କରିବାକୁ। ସେ ଦର୍ଶନ କରିବାକୁ ଆସିବା ପୂର୍ବରୁ, ମାଙ୍କୁ ଦର୍ଶନ ଦେବା ପୂର୍ବରୁ ମହାପ୍ରଭୁଙ୍କର ସୁନ୍ଦରତା ବା ଯେଉଁ ସୌନ୍ଦର୍ଯ୍ୟକୁ ମୁଖକୁ ଆହୁରି ସୁନ୍ଦର ଆଣିବା ପାଇଁ ତାଙ୍କର ଦତ୍ତମହାପାତ୍ର ସେବକଙ୍କୁ ଆଦେଶ ଦିଅନ୍ତି। ଦତ୍ତମହାପାତ୍ର ସେବକ ସୁନ୍ଦର ଭାବରେ ତାଙ୍କର ସବୁ ବନଜାତ ଦ୍ରବ୍ୟକୁ ମିଶ୍ରିତ କରି ସୁଗନ୍ଧ କସ୍ତୁରୀ ମିଶିଥିବ, ଯେଉଁ ପାରମ୍ପରିକ ରଙ୍ଗ ଦିହରେ କସ୍ତୁରୀ ସୁବାସିତ ଦ୍ରବ୍ୟ ଅନେକ ରହିଥାଏ। ମହାପ୍ରଭୁ ସୁବାସିତ ଫୁଲକୁ ଗ୍ରହଣ କରନ୍ତି, ଯାହା ମହାପ୍ରଭୁଙ୍କୁ ଲାଗି ହୁଏ ସୁବାସିତ। ଏବଂ ମହାପ୍ରଭୁଙ୍କର ଯେତେ ଦ୍ରବ୍ୟ ଅଛି, ଦେବଜାତ ଦ୍ରବ୍ୟ ଭିତରେ ସୁଗନ୍ଧ ଦ୍ରବ୍ୟ ଅନେକ ରହିଥାଏ, କସ୍ତୁରୀ ଭଳି ଅନେକ କର୍ପୂର ମଧ୍ୟ ସୁବାସିତ ସୁଶୀତଳ ତାର ପ୍ରଦାନ କରିଥାନ୍ତି। କର୍ପୂର ଯେମିତି ସଦାବେଳେ ଆବଶ୍ୟକ, କସ୍ତୁରୀ ଯେମିତି ସଦାବେଳେ ଆବଶ୍ୟକ, ସେଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ କୁହାଯାଏ ବନକ ଲାଗିରେ ନୀତିରେ ତାଙ୍କର କସ୍ତୁରୀ ଆବଶ୍ୟକ। ଏ ସମସ୍ତ ନୀତିକୁ ଦତ୍ତମହାପାତ୍ର ଆଜି ଯେତେବେଳେ କରିବେ, ସାଧାରଣତଃ ଦର୍ଶନ ବନ୍ଦ ରହିବ। ପ୍ରାୟ ବନକ ଲାଗି ନୀତି ବେଳେ ଗୁପ୍ତ ନୀତିରେ 4-5 ଘଣ୍ଟା ଦର୍ଶନ ବନ୍ଦ ରହେ। ଏହିଲେ ବର୍ତ୍ତମାନ କିନ୍ତୁ ଦର୍ଶନ ଚାଲିଛି। ମହାପ୍ରଭୁ ଆନନ୍ଦରେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ଧାଡ଼ିରେ ଯାଇ ଆନନ୍ଦରେ ମହାପ୍ରଭୁଙ୍କର ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଆଡ଼ପ ଦର୍ଶନର ମହାପୁଣ୍ୟ ଅର୍ଜନ କରି ପୁଣି ପ୍ରସ୍ଥାନ କରୁଛନ୍ତି ନାକଚଣା ଦ୍ୱାରରେ।
ପାଇଁ ପ୍ରବେଶ କରନ୍ତୁ।
ଭକ୍ତବନ୍ଧୁ ଆସନ୍ତୁ, ଏ ନାକଚଣା ଦ୍ୱାର, ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦ୍ୱାର, ଆଡ଼ପ ମଣ୍ଡପ, ଆଡ଼ପ ଯାତ୍ରା, ଆଜିର ନୀତି ସମସ୍ତଙ୍କୁ ନେଇ ଆପଣ ଯେତେବେଳେ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆଜିର ଦିନର ବିଶେଷ ଦିନର ବିଶେଷ ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପରେ, ସବୁ ତଥ୍ୟ ଜାଣିବା ପରେ, ଏବେ ଆସନ୍ତୁ ଭାବ ଯୋଡ଼ିବା ଭାବଗ୍ରାହୀଙ୍କ ସହିତ ଭାବର ଭଜନରେ।
କୌଣସି ଭକ୍ତ ବାରମ୍ବାର ନିବେଦନ,
ଜୟ ଜଗନ୍ନାଥ ଟିଭିରେ ଅନେକ ଭାବପୂର୍ଣ୍ଣ ଭଜନ ଆପଣ ଶ୍ରବଣ କରନ୍ତୁ। ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଏ ପରିବେଶକୁ ଦର୍ଶନ କରି ଆଡ଼ପ ଦର୍ଶନର ଅନୁଭବ କରିବେ ଆପଣ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।